ପଣ୍ଡିତ କାଶୀନାଥ ମିଶ୍ର ଯେଉଁ ନାବାଳକଙ୍କୁ କଳ୍କି ଅବତାର କରିକି ଯେଉଁଠୁ ଆରମ୍ଭ ହୋଇଥିଲା ଇଏ ସବୁ ବିବାଦ ଏବଂ ବୈକୁଣ୍ଠ ଧାମ ଆଶ୍ରମର କଥା ଯେତେବେଳେ ତଦନ୍ତ ପରିସରକୁ ଆସିଗଲାଣି, ପୋଲିସ ତା ଭିତରେ ତଦନ୍ତ କରୁଛନ୍ତି, ଶିଶୁ ଆୟୋଗ ଯେଉଁ ରହିଛନ୍ତି, ଚାଇଲ୍ଡ କମିଶନ, ସିଏ ମଧ୍ୟ ଦେଇସାରିଛନ୍ତି ତଦନ୍ତର ନିର୍ଦ୍ଦେଶ। ଯେତେବେଳେ ନାବାଳକଙ୍କର କଥା ଆସିଛି, ଅନେକ ଗୁଡ଼ିଏ ଧାରା ଏଠିକି ସିଧାସଳଖ ଆସିଯାଉଛି। ସେତେବେଳେ ତାଙ୍କ ବାପା ପଣ୍ଡିତ କାଶୀନାଥ ମିଶ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ଓଡ଼ିଶା ବାହାରେ ଥିବା କଥା ପଣ୍ଡିତ ମିଶ୍ର କହୁଛନ୍ତି, ତେଣୁକରି ଆମେ ସିଧାସଳଖ ଫୋନରେ ତାଙ୍କ ସହିତ ଯୋଗାଯୋଗ କରିପାରୁଛୁ। ଏବଂ ପଣ୍ଡିତ କାଶୀନାଥ ମିଶ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଯେଉଁ ଯେଉଁ କଥା କହିଲେ ଆମ ଦର୍ଶକ ଶୁଣୁଛନ୍ତି ଏବଂ ମୁଁ ଆଶା କରିବି ଆପଣ ଆଉ ଟିକେ ସଠିକ ଢଙ୍ଗରେ, ଆଉ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କ କଥା ରଖିବେ। ମୁଁ ଯେଉଁ କଥା କହିଲେ, ଆପଣ ଭଲ କଥା କହିଲେ, ଯେତେବେଳେ ଆପଣ ନିଜେ ଜଗନ୍ନାଥ ପ୍ରଚାରକ, ଆପଣ ଭାଗବତ ବାଣ୍ଟନ୍ତି, ଆପଣ ଜାଣିଛନ୍ତି କ'ଣ ସତ। ତାହେଲେ ମୁଁ ଗୋଟିଏ କଥା ପଚାରୁଛି ସାର୍, ମୁଁ ଆଶା କରିବି ଆପଣ ତାର ସଠିକ ଉତ୍ତର ଦେବେ। କଳ୍କି ଅବତାର ଆପଣଙ୍କ ପୁଅ, ଏକଥା କୋଉଠୁ ବାହାରିଲା? ଆପଣଙ୍କୁ ଜଣାଥିବ ନିଶ୍ଚିତ।
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହିଛି ଯେ ମୁଁ ଭବିଷ୍ୟ ମାଳିକା, ଜଗନ୍ନାଥ ସଂସ୍କୃତି, ଭାଗବତ କଥା କହୁଛି। କଳ୍କି ଅବତାର ବାବଦରେ ଭବିଷ୍ୟ ମାଳିକା ଲେଖା ହେଇଛି। ତା ବୋଲି ଯେ ମୁଁ କହୁନି ମୋ ପୁଅ ଆଜ୍ଞା କଳ୍କି ବୋଲି, କି ମୁଁ କୋଉଠି କହି ନାହିଁ। ତେଣୁକରି ଯଦି ଜଣେ କହି ନାହିଁ କି କହୁ ବି ନାହିଁ, ଏବଂ ତାର ଭିଡିଓ ଆପଣଙ୍କ ଚ୍ୟାନେଲରେ ମୁଁ 60ଟା 40ଟା ଏପିସୋଡ କରିଥିଲି। ଭବିଷ୍ୟ ମାଳିକା ବିଷୟରେ ବି କହିଥିଲି, କିନ୍ତୁ ସେଥିରେ ଆଜ୍ଞା ଆପଣ ବି ତାକୁ ଦେଖନ୍ତୁ, କୋଉଥିରେ ମୁଁ ମେନସନ କରିନି ମୋ ପୁଅ ଠାକୁର ଏବଂ ତାକୁ ଦର୍ଶନ କର, ଏଭଳି ନାହିଁ ଆଜ୍ଞା। ମ୍ୟାନ୍ ମେଡ୍ ଗଡ୍ କେହି କରେ ନାହିଁ ଆଜ୍ଞା। ଗଡ୍ ସେ ଆପେ ଆପେ ହୁଅନ୍ତି ସମୟ ଅନୁସାରେ। କିନ୍ତୁ ଆମର ଏଇ ଯୋଉ ସନାତନ ପରମ୍ପରା, ହିନ୍ଦୁ ପରମ୍ପରା ଅନୁସାରେ ମନୁଷ୍ୟମାନଙ୍କୁ ଗୁରୁ ଏବଂ ସମ୍ମାନ ଆଧ୍ୟାତ୍ମିକ ଦୃଷ୍ଟିରୁ ଦିଆଯାଏ ଏବଂ ସେଇ ଜିନିଷଟି ହଉଛି, ଆଉ କିଛି ତା ଦେହରେ ନାହିଁ। ଏବଂ ଗୋଟିଏ ଜିନିଷ ଆଜ୍ଞା ମୁଁ କହିଲି, ମୋର କୌଣସି ଜାଗାରେ, ମୁଁ କହୁଛି ମୋ ଜୀବନ ଆଜ୍ଞା ଗୋଟେ ଧଳା କାଗଜ ଭଳିଆ, ଏବଂ ମୁଁ କହୁଛି ମୋର ଟେଷ୍ଟ କରନ୍ତୁ, ଓଡ଼ିଶାର ଯେତେ ଜଣ ଅଛନ୍ତି ତାଙ୍କର ବି ଟେଷ୍ଟ କରନ୍ତୁ।
ନାଇଁ ଆଜ୍ଞା, ଆପଣଙ୍କର ଡିଏନଏ ଟେଷ୍ଟ କି ଲାଇ ଡିଟେକ୍ଟର ଟେଷ୍ଟ କଲେ କିଛି ହବନି। ଆମ ସହିତ ପ୍ରଫୁଲ୍ଲ ରଥ ମଧ୍ୟ ଅଛନ୍ତି, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ଆପଣ ମଧ୍ୟ ଜଗନ୍ନାଥ ପ୍ରଚାରକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ମୁଁ ଆଉ ଗୋଟିଏ ପ୍ରଶ୍ନ ଖାଲି ପଚାରିବି। ଆପଣ କହୁଛନ୍ତି କିଛି କୁଚକ୍ରୀ ଲୋକମାନେ ତାର ସେ ଯୋଉ ଆପଣଙ୍କ ପୁଅ ଯେତେବେଳେ 4-5 ବର୍ଷର ହେଇଥିଲେ, ସେତେବେଳଙ୍କର ଗୋଟେ ଫଟୋକୁ ନେଇକି ରଖିଛନ୍ତି ତୁଳସୀ ତାଙ୍କ ପାଦ ତଳେ ଏବଂ ଆପଣଙ୍କ ସ୍ତ୍ରୀ ନଥିଲେ। ଗୋଟେ ଫଟୋ ଆଜ୍ଞା ସେମିତି ଭାଇରାଲ ହଉନି, ଅନେକ ଗୁଡ଼ିଏ ଫଟୋରେ ରୀତିମତ ପୂଜା ତାଙ୍କୁ କରାଯାଇଛି। ୟାର ସତ୍ୟତାଟା କ'ଣ?
ମୋ କଥା ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହିବି ଆଜ୍ଞା, ଶୁଣନ୍ତୁ। ଆପଣଙ୍କ ଘରେ ଆପଣଙ୍କ ଛୁଆ ପିଲାଙ୍କୁ ବେଳେ ବେଳେ କୃଷ୍ଣ ବେଶରେ ସଜେଇକି ଫଟୋ ଉଠଉଛନ୍ତି ନା ନାହିଁ?
ତୁଳସୀ ତ ତାଙ୍କ ପାଦ ତଳେ ରଖାଯାଉନି ନା ଆଜ୍ଞା।
ତୁଳସୀ କଥା ନୁହେଁ ଆଜ୍ଞା, ମୁଁ ଯୋଉ କଥା କହୁଛି ସେ କଥା ଉତ୍ତର ଦଉନ୍ତୁ। ତୁଳସୀ କଥା ମୁଁ କହିଲି ପା, ମୁଁ ସେ ଫଟୋ ପାଖରେ ନାହିଁ କି ମୋ ପରିବାର କେହି ନାହାନ୍ତି, ତେଣୁକରି ଆମେ ସେ ଫଟୋ ପାଇଁ ଜିମ୍ମେଦାର ନୁହନ୍ତୁ। ଯୋଉ ଲୋକ ଉଠେଇଛନ୍ତି ସେଇ ଲୋକମାନେ ଦେଇଛନ୍ତି ଏବଂ ସେଇମାନେ ସେ କାମ କରିଛନ୍ତି। ଲାଇ ଡିଟେକ୍ଟରରେ ଟେଷ୍ଟ କଲେ ଧରା ପଡିବ ସେଇ ଲୋକ କରିଛନ୍ତି ବୋଲି ଆଜ୍ଞା। କ୍ଲିୟର କଥା ଆଜ୍ଞା। ତେଣୁକରି ତୁଳସୀ ବାବଦରେ ମୋର କୌଣସି ଆଲିଗେସନ ନାହିଁ। ତୁଳସୀ ହଉଛି ଜଗନ୍ନାଥଙ୍କର।
ଆପଣ ଯୋଉ କୁଚକ୍ରୀ ଗୋଷ୍ଠୀଙ୍କ କଥା କହୁଛନ୍ତି ପଣ୍ଡିତ ମିଶ୍ର, ଏମିତି କୋଉମାନେ ଅଛନ୍ତି? କାରଣ ଯେତେବେଳେ ଇଏ ଆପଣଙ୍କର କିମ୍ବା ଆମେ ମିଡିଆର କଥା ହେଇକି ରହିନି, ଇଏ ରାଜ୍ୟର ସ୍ୱାର୍ଥ ଆସିଗଲାଣି, ପୋଲିସ ତଦନ୍ତ କରୁଛି, ଯଦି କୁହାଯାଇପାରିବ ଶିଶୁ କମିଶନ ବି ଆସିଗଲେଣି ଆଗକୁ, ଶିଶୁ ଆୟୋଗ ସେ ମଧ୍ୟ ତଦନ୍ତର ଦେଲେଣି।
ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ସେ ବାବଦରେ ଓଡ଼ିଶାର ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟରେ ଆମର ଲୋକମାନେ ଏ ବାବଦରେ ବିଚାର କରିବା ପାଇଁ 15 ଦିନ ତଳେ ଆବେଦନ କରିଥିଲେ ଯେ ଏଇ ଟାଇପର ବଦନାମ ଏବଂ ଏଇ ଟାଇପର ଜିନିଷ ଆମ ବାବଦରେ ବାହାରୁଛି। ଆମର ସିଏ ଗୁରୁ ପରମ୍ପରାରେ ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଆମେ ମାନୁ, ତେଣୁକରି ଆର ବିଚାର କରାଯାଉ। ଆମେ ଦେଇଥିଲୁ ଆଜ୍ଞା।
ଆଚ୍ଛା, କାହାକୁ ଦେଇଥିଲେ?
ଛାଡ଼ନ୍ତୁ।
କୋଉ ଡିପାର୍ଟମେଣ୍ଟକୁ?
ସବୁ ଡିପାର୍ଟମେଣ୍ଟ ଦିଆହେଇଥିଲା, ସବୁ ଇଏରେ ଦିଆହେଇଥିଲା। ସେ ବିଷୟରେ ଆଜ୍ଞା କହିକି ଥିଲେ, ସେ ଜିନିଷ ମୁଁ କହିବି ନିଶ୍ଚିତ, ସେ ପେପର୍ସ ଅଛି ମୋ ପାଖରେ। ଆଚ୍ଛା, ସେ ବାବଦରେ ଆମେ କହିଥିଲୁ, କିନ୍ତୁ ତାର ତ କିଛି ଏପର୍ଯ୍ୟନ୍ତ ହେଇନାହିଁ। ବଟ୍ ଗୋଟିଏ ଜିନିଷ ଆଜ୍ଞା ମୁଁ କହିବି, ଆପଣମାନଙ୍କୁ ସଂସାର ଅପେକ୍ଷା କରିଛି ଯେ ଆପଣମାନଙ୍କ ମାଧ୍ୟମରେ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ହଉଛି ନ୍ୟାୟ ପାଇବା ପାଇଁ। ମୁଁ ଆଜ୍ଞା ଏତିକି କଥା କହୁଛି, ମୁଁ ଆଶ୍ରମରେ ନାହିଁ, ମୋ ପରିବାର ନାହାନ୍ତି, ଜବରଦସ୍ତି ପଶିକି ଲୋକ ଭାଙ୍ଗୁଛନ୍ତି ଏବଂ ଇଏ କରୁଛନ୍ତି, ସେଥିପାଇଁ ତ କିଛି ଆମର କିଛି ଜିମ୍ମେଦାରୀ ରହିଛି ନା ନାହିଁ?
ନାଇଁ, ବିଲକୁଲ ଅଛି, କିନ୍ତୁ ଆପଣ ଗୋଟେ ଯେତେବେଳେ ସନ୍ଦେହ ଘରରେ ଅଛି ଏବଂ ଧାର୍ମିକ ଗୋଟେ ଯୋଉ ମନୋଭାବକୁ ଯେତେବେଳେ କୁଠାରଘାତ ହଉଛି, ଏଇଠି ପୋଲିସ ସୁଅମୋଟୋ ବି ଆକ୍ସନ ନେଇପାରିବ। ଏଠି ତ ଲୋକମାନେ ଉଠିକିଲେଣି। ପଣ୍ଡିତ ମିଶ୍ର, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ମଧ୍ୟ ରହିଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଯିଏକି ନିଜେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ଡକ୍ଟର ରଥ, ଆପଣ ବି ଶୁଣୁଥିଲେ ପଣ୍ଡିତ କାଶୀନାଥ ମିଶ୍ରଙ୍କର, ଆପଣଙ୍କର କିଛି କହିବାର ଅଛି କି ମତାମତ ଦେବାର ଅଛି କିମ୍ବା ପଚାରିବାର ଯଦି ଅଛି?
ନା, ସେ ଯେଉଁ କଥା କହୁଛନ୍ତି ସେ କଥାଟା ଭାରି ସୁନ୍ଦର ଶୁଭୁଛି। ତାଙ୍କର ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି ଏବଂ ସେ ସବୁ ପ୍ରକାରର ତଦନ୍ତର ସମ୍ମୁଖୀନ ହେବା ପାଇଁ ବି କହୁଛନ୍ତି। ସବୁ ପ୍ରକାର ତଦନ୍ତ ଆପଣ କହୁଛନ୍ତି, କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣ ଯାହା ସବୁ କରିଛନ୍ତି ତା ଦେହରେ ଆଇନଗତ ବିଶେଷ କିଛି କ୍ଷତି ହେଇପାରିବ ନାହିଁ। I am also telling, କାହିଁକିନା ଆପଣଙ୍କ ପୁଅ ବର୍ତ୍ତମାନ ମେଜର, ତେଣୁ ତାକୁ ଆଉ ସେ ମାଇନର ଅଛି, ଆଚ୍ଛା, 15 ବର୍ଷ।
ମାଇନର ଅଛନ୍ତି, ନାବାଳକ ଅଛନ୍ତି, ହଁ, 15 ବର୍ଷ।
ଏସବୁ ଅଙ୍କ ତାଙ୍କର ଭୁଲ, ସବୁ ଅଙ୍କ ଭୁଲ। ଆପଣଙ୍କର ଲୋକମାନେ ସମସ୍ତେ ଭୁଲ କରିଛନ୍ତି। ଆପଣ ଯେଉଁ 9 ମାସ କାଳ ଯେଉଁ ଟ୍ରେନିଂ ଦେଇକି ଭିତରେ ପୂରେଇଛନ୍ତି, ସେମାନେ ସବୁ ଭୁଲ କରିଛନ୍ତି। ଏଇ ହେଉଛି ଆପଣଙ୍କ ଟ୍ରେନିଂର ଫଳ। ଆପଣ କ'ଣ 9 ମାସ କ'ଣ କହୁଥିଲେ? ଆଇଁଷ ଖାଇବନି, ଅମୁକ କରିବନି, ସମୁକ କରିବନି, ଦେଖିଲା ଆପଣ ଭାଗବତ ପଢ଼ିବ। ଆଉ ସେ କ'ଣ କହିଲେ? ଆମ ପାଣ୍ଡବ ପରିଡ଼ା କ'ଣ କହିଲେ? ପାଣ୍ଡବ ପରିଡ଼ା କହିଲେ ମାଳିକାରେ ଲେଖା ହେଇଛି ଏଇ ପିଲାଟି ହବ, ମୋତେ ସ୍ୱପ୍ନ ହେଲା, ମୁଁ ତାଙ୍କୁ ଆଣିଲି, ସେ ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି ନା ନାହିଁ? କ'ଣ ଆପଣ ସବୁ ନ ବୁଝିକିରି କଥା କହୁଛନ୍ତି? ମୋ ଘରେ ପଶିଗଲେ, ଆରମ୍ଭ ଆପଣ କରିଛନ୍ତି, ଆପଣଙ୍କ ଲୋକ କରିଛନ୍ତି, ଲୋକମାନେ ଉତ୍ତ୍ୟକ୍ତ ହେଲେ। ମୁଁ ତ ଆପଣଙ୍କ ପାଇଁ ଏତେ ଇଏ ନଥିଲି, ମୁଁ ପରେ ମୁଁ ଜାଣିଛି ଆପଣ ଆଗରୁ ଆପଣ ଜଣେ ମାଧବ ବାବାଙ୍କର ଶିଷ୍ୟ ହେଲେ, ତାପରେ ମାଧବ ବାବାଙ୍କଠୁ ଅଲଗା ହେଇଗଲେ। ଆପଣ କାହାକୁ କହୁଛନ୍ତି? ଯିଏ ନ ଜାଣିଥିବ ତାକୁ କହିବେ। ଆପଣ ଲୋକ ହିଁ କହିଲେ, ମୁଁ କହୁନି କି ରାଜଶ୍ରୀ କହୁନାହାନ୍ତି, ଆପଣ ଲୋକ କହିଲେ ଯେ କେତେବେଳେ କହିଲେ 4 ବର୍ଷ, କେତେବେଳେ କହିଲେ 16 ବର୍ଷ, କିଏ କହିଲା ମୁଁ ଗୋଟେ 4 ବର୍ଷ ହେଲା ମିଶିଛି, ଆଗରୁ ଦିଆ ହଉଥିଲା ପାଦ ତଳେ, ଏବେ ଆଉ ଦିଆ ହଉନି, ମୁଣ୍ଡରେ ଦିଆ ହଉଛି। ଏ ଆପଣ ଲୋକ କହିଛନ୍ତି।
ଆଜ୍ଞା।
ଆପଣ ସେ ପାଣ୍ଡ ପରିଡ଼ା ଧରିକି ଆଣନ୍ତୁ ମୋ ପାଖକୁ। ଆମେ କାଲି କଥା ହେଇଥିଲୁ ନନ୍ଦିଘୋଷ ଟିଭିରେ, ଆମେ ଆପଣଙ୍କ ପାଖକୁ ଯିବୁ। ଆଜି ସେ ଅଲଗା ପ୍ରକାର ଘଟଣା ହେଇଗଲା, ଆଉ ଯିବାକୁ ଇଚ୍ଛା ହେଲାନି।
ନାଇଁ, ଠିକ ଅଛି। ପଣ୍ଡିତ ମିଶ୍ର, ଆପଣ କିଛି ଉତ୍ତର ଦେବେ ୟା ଏ ସମ୍ପର୍କରେ?
ମୁଁ ପ୍ରଫୁଲ୍ଲ ରଥଙ୍କୁ ସମ୍ମାନ କରେ, ବୟୋଜ୍ୟେଷ୍ଠ ଲୋକ, ସେ ଯୋଉଟା କହୁଛନ୍ତି ତାଙ୍କର ଭାବାବେଗ ମନକୁ ଯୋଉଟା ଆସୁଛି, ଯୋଉଟା ଶୁଣୁଛନ୍ତି କହୁଛନ୍ତି, ସିଏ ତାଙ୍କ ଇଚ୍ଛା କହୁଛନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। ବଟ୍ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ପ୍ରଫୁଲ୍ଲ ରଥ ଭଳି ଜଣେ ଜ୍ଞାନୀ ଗୁଣୀ ଲୋକ, ସିଏ ବି ଜଣେ ବ୍ରାହ୍ମଣର ଭାବାବେଗ ଏବଂ ତାର କର୍ମ ଏବଂ ଜଣେ ଲୋକ ତାର କ୍ୟାରେକ୍ଟରକୁ ଅନୁଧ୍ୟାନ କରିବା ଦରକାର। ପାଣ୍ଡବ ପରିଡ଼ା ତାର ବ୍ୟକ୍ତିଗତ ମତ ରଖୁଛନ୍ତି, ମୁଁ ସେ ଟ୍ରଷ୍ଟରେ ମେମ୍ବର ନାହିଁ।
ଆପଣ ପ୍ରୋପ୍ରାଇଟର ଅଛନ୍ତି ବୋଲି କୁହାଯାଉଛି, ସତ କି?
ନା ନା, ଶୁଣନ୍ତୁ ପ୍ଲିଜ, ମତେ ଶୁଣନ୍ତୁ। ମୁଁ ଆଜ୍ଞା ବୈକୁଣ୍ଠ ଧାମ ସେବା ଟ୍ରଷ୍ଟରେ ମୋର କୌଣସି ମେମ୍ବରସିପ ନାହିଁ କି ମୋ ସ୍ତ୍ରୀର ବି ନାହିଁ। ଶୁଣନ୍ତୁ, ଦ୍ୱିତୀୟ କଥା, ପାଣ୍ଡବ ପରିଡ଼ା ଯୋଉ ଓପିନିଅନ ଦେଇଛନ୍ତି ସିଏ ହୁଏତ ମତେ ବାଇଷ୍ଟ କରିବାକୁ ଦେଇଥାଇ ପାରନ୍ତି କି ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। He is responsible for this opinion, ମୁଁ ସେଥିରେ ନୁହେଁ। କାହିଁକି ନା ମୁଁ ବେଳୁରୁ ଯୋଉ କଥା କହିଛି ତାପରେ ଷ୍ଟାଣ୍ଡ କରୁଛି, ପ୍ରଫୁଲ୍ଲତାଙ୍କୁ ସମ୍ମାନ କରୁଛି, ଏବେ ବି ସମ୍ମାନ କରୁଛି। ଯୋଉ କଥା ସେ କହୁଛନ୍ତି ଶୁଣୁଛନ୍ତି କହିବେ ନିଶ୍ଚିତ, ବଟ୍ ଆର ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯାଉ। ଏବଂ ଯଦି ପଣ୍ଡିତ କାଶୀନାଥ ମିଶ୍ର କାହାକୁ କହିକି ଡାକିକି ଆଣି ଘରେ କାହାକୁ ବସେଇଛି, କହିଛି ତମେ ମୋ ପୁଅକୁ ପୂଜା କର, ଠାକୁର କର, କି ମୁଁ ନିଜେ କରିଛି କେବେ ପୂଜା କୋଉଠି କେବେ, ଯଦି ମୁଁ ନିଜେ କରିନି ଆଜ୍ଞା, ମୋର ସେଥିରେ ଦୋଷ କଣ ଅଛି?
ନାଇଁ ଆଜ୍ଞା, ଏଇଟା ଯୋଉଟା ଆପଣ କହୁଛନ୍ତି ଆପଣ ପୂଜା କରିଛନ୍ତି କି ଅନ୍ୟମାନେ କେମିତି କରିଲେ, ଏଇଟା ଉପରେ ତ ପରଦା ଉଠିବ, ତଦନ୍ତ ତ ହଉଛି। କିନ୍ତୁ ଆପଣ ନିଜେ ଯେତେବେଳେ କହିଲେ ବୈକୁଣ୍ଠ ଧାମରେ ହୁଏତ ଆପଣ ମେମ୍ବର ନଥାଇ ପାରନ୍ତି ବା ସେଥିରେ ସତ୍ୱାଧିକାର ନଥାଇପାରେ ଆପଣ କିମ୍ବା ଆପଣଙ୍କ ପତ୍ନୀଙ୍କର, କିନ୍ତୁ ପାଣ୍ଡବ ପରିଡ଼ାଙ୍କର ଯୋଉ କଥା ଡକ୍ଟର ରଥ କହୁଥିଲେ, ସିଏ କହିବାର ଯୋଉ ଯାହା ସେ କହୁଛନ୍ତି କେବଳ ହିଁ ତାଙ୍କର ସେଟା ହେଉଛି ତାଙ୍କ ବ୍ୟକ୍ତିଗତ କଥା, ଆପଣଙ୍କର କୌଣସି ସେଥିରେ ଇଏ ନାହିଁ। ଆପଣ ସିଧାସଳଖ ହାତ ଛଡ଼େଇ ଦେଇପାରିବେ ତାଙ୍କଠୁ? ଆଜ୍ଞା,
ମୁଁ ସେ କଥା କହିଲିନି। ତାଙ୍କ ଭାବାବେଗକୁ ଯଦି ଏ ବାବଦରେ ଦୁଃଖ ଆସିଛି ସିଏ କହୁଛନ୍ତି, ମୁଁ ସେ କଥା ଉପରେ ଓପିନିଅନ ଦେବାଟା ଠିକ ନୁହେଁ, ସେ ବୟୋଜ୍ୟେଷ୍ଠ ଲୋକ।
ମୁଁ ମୋ ଭାବାବେଗରେ କହୁନି, ଆପଣ ବୁଝିପାରିଲେନି କଥାଟା। ଆପଣଙ୍କ ସଂସ୍ଥା ତରଫରୁ ଆପଣଙ୍କ ଲୋକ ପାଣ୍ଡବ ପରିଡ଼ା ନିଜେ ସବୁ ଜାଗାରେ ବୁଲି ବୁଲିକିରି କହିଲେ ଏବଂ ଶେଷରେ ସେ ଗପ କହିଲେ, ମୋର ଏମିତି କ୍ରିକେଟ ଖେଳୁଥିଲି, ଗୋଡ଼ ଭାଙ୍ଗିଗଲା, ଏମିତି ହେଲା ସେମିତି ହେଲା। ଏଇ ଆଜି ବି ଜଣେ ଭଦ୍ରଲୋକ କହୁଥିଲେ ମୋର ହାର୍ଟ ଆଟାକ୍ ହେଇଥିଲା, ପାରାଲିସିସ୍ ହେଇଗଲି, ତାପରେ ଚାଲିଗଲି, ବାବା ମୋ ପିଠିକି ଆଉଁସି ଦେଲେ, 5 ବର୍ଷର ପିଲା ବାବା ଆଉଁସି ଦେଲେ, ସେଇଥିରେ ମୋ ରୋଗ ଭଲ ହେଇଗଲା, ବା ଡାକ୍ତରମାନେ ଭଲ କରିବାକୁ ସମର୍ଥ ହେଲେ ଯେଉଁଟା ହେଇପାରୁନଥିଲେ।
ଏ ଯେଉଁ ସବୁ କଥା ଏମାନେ ସବୁ ଯେଉଁ ପ୍ରଚାର କରୁଛନ୍ତି ଆପଣଙ୍କ ସଂସ୍ଥାରେ, ଆପଣଙ୍କ ପୁଅକୁ ନେଇ, ଆପଣଙ୍କୁ ନେଇ ଲୋକେ ପଚାରିଲେ କେଉଁଠି ଅଛନ୍ତି, ହଁ ସେଟା ମୁଁ ମାନୁଛି, ଆପଣ ଏବଂ ଆପଣଙ୍କ ପୁଅ କେଉଁଠି ଅଛନ୍ତି ଏ କଥାଟା ସେ ଘର ଭିତରେ ଥିବା ସବୁ ଲୋକ ଯେ କହିପାରିବେ ଏମିତି କିଛି ମାନେ ନାହିଁ। ମୁଁ ବି ସେ କଥା କହୁନାହିଁ ବା ଅନେକ କଥା ହୁଏତ, କିନ୍ତୁ ପାଣ୍ଡବ ପରିଡ଼ା ଯେମିତି ଗପ କରିକି କହିଲେ ମାଳିକାରେ ଅଛି ରାଜନଗରରେ ଜନ୍ମ ହେବେ, ଏମିତି ସେ ଆସିବେ, ଗୁପ୍ତ ଖଣ୍ଡଗିରିରେ ରହିବେ, ଭାଇ ଅଲ୍ this things, Pandava ପରିଡ଼ାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ବିଲକୁଲ।
ମୁଁ ପୁନର୍ବାର ସ୍ପଷ୍ଟ କରୁଛି ଯେ ବୈକୁଣ୍ଠ ଧାମ ସେବା ଟ୍ରଷ୍ଟରେ ମୋର କୌଣସି ମେମ୍ବରସିପ ନାହିଁ।
ନା ନା, ପାଣ୍ଡବ ପରିଡ଼ାଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ? ଭାଇ Pandab Parida came forward to answer on your behalf.
ଶୁଣନ୍ତୁ ଆଜ୍ଞା,
ଏଇଟା କୁହନ୍ତୁ ଆପଣ ତାହେଲେ।
ମୁଁ ତାଙ୍କୁ ବିରୋଧ କରୁଛି, ତାଙ୍କ ମତାମତକୁ ବିରୋଧ କରୁଛି, ଆଉ କଣ କରିପାରିବି ଆଜ୍ଞା?
ନାଇଁ ସାର୍, ଆପଣ 2 ଦିନ ପରେ ଆସିକି କହୁଛନ୍ତି, ଏଇଟା ଆଜି ହିଁ ଆପଣଙ୍କ କଥା ଆମେ ଶୁଣିପାରୁଛୁ, ଓଡ଼ିଶାର ଲୋକମାନେ ଶୁଣିପାରୁଛନ୍ତି। କିନ୍ତୁ ଯେତିକି ଆପଣ ବି ଜାଣିଛନ୍ତି, ଯେତେବେଳେ ଆମର ଧାର୍ମିକ ମନୋଭାବ ବା ଆମର ଧର୍ମୀୟ ଯେଉଁ ଚିନ୍ତା ଚେତନା ଅଛି ତା ଉପରେ ସିଧାସଳଖ କୁଠାରଘାତ ହେଉଛି ଏବଂ ସିଧା ଗୋଟେ ନାବାଳକ, ଯଦି ଆପଣଙ୍କ ପୁଅ ନାବାଳକ, ଏଇଟା କଥା ସ୍ପଷ୍ଟ କରିଦିଅନ୍ତୁ। ଏବେ ତାଙ୍କୁ କେତେ ବର୍ଷ? ଜଣେ ନାବାଳକ ହେଇଥିବେ, ପୋକ୍ସୋ ଆକ୍ଟ ବି ଆଜ୍ଞା
ଆପଣ ଟିକେ ଶୁଣନ୍ତୁ, ମୋର ପୁଅ ଛୁଆ ବେଳଠୁ ପାଠ ପଢୁଛି ଏବଂ ଭଲ ଏଜୁକେଟେଡ ଷ୍ଟୁଡେଣ୍ଟ, 95%, 93% mark secure କରୁଛି ଏବଂ DAV ଭଳିଆ ବଢିଆ ସ୍କୁଲରେ ଓଡ଼ିଶାର ଯୋଉଠି ଭଲ ପାଠ ପଢା ହୁଏ ସେ ଜାଗାରେ ପାଠ ପଢୁଛି।
ଆଜ୍ଞା।
ତେଣୁକରି ମୁଁ ଆଜ୍ଞା ମୋର ପିଲାଙ୍କୁ ଏଜୁକେସନ ଦଉଛି, କିନ୍ତୁ ଆମର ସାଧୁସନ୍ଥ ପରମ୍ପରାରେ ଯୋଉମାନେ ପ୍ରବଚନ ଦିଅନ୍ତି ସେଠି ଦୀପ ଆଳତି କରିବା, ପୂଜା କରିବା ଏ ପ୍ରଥା ଚାଲିଛି ଆଜ୍ଞା ସବୁଆଡେ ଭାରତ ବର୍ଷ ସାରା।
ନାଇଁ, ଏଥିରେ କୌଣସି ଖରାପ ନାହିଁ ଆଜ୍ଞା।
ଏବଂ
ସେ ପାଠ ପଢୁଛନ୍ତି, ସେ ପୂଜା କରୁଛନ୍ତି, ଏଥିରେ ଆମେ କାହିଁ ଅବଜେକ୍ଟ କରିବୁ? ଆମର କୌଣସି ଅବଜେକ୍ଟ ନାହିଁ। କିନ୍ତୁ ଅଭିଯୋଗ ସେଇଠି ଆସୁଛି ଯେତେବେଳେ ତାଙ୍କୁ ଗୋଟେ ଅବତାର ରୂପରେ ସଜେଇ ଦିଆଯାଉଛି ଏବଂ ଅନେକ ପ୍ରକାର ପ୍ରଚାର, ଯୋଉ କଥା ଡକ୍ଟର ରଥ ମଧ୍ୟ କହୁଥିଲେ, ଆପଣ ହୁଏତ ସିଧାସଳଖ କରୁନାହାନ୍ତି, କିନ୍ତୁ ଆପଣ ମନା କରି ଇଏ ଯୋଉ ଚାଲିଛି, ଆପଣ ପ୍ରକାରାନ୍ତରେ ଆପଣଙ୍କର ଯଦି ପ୍ରୋତ୍ସାହନ ନଥିବ, ଆପଣ ଯଦି ପୁରାପୁରି ମୋ ପୁଅକୁ ନେଇକି କରିପାରିବେନି, ଆପଣ କେତେବେଳେ ମନା କରିଥିଲେ ଇଏ ତ କଥା ହିଁ ଉଠି ନଥାନ୍ତା, ଇଏ ତ କେବେଠୁ ବନ୍ଦ ହେଇସାରନ୍ତାଣି।
ମୁଁ ପୁନର୍ବାର କହିବି, ପ୍ରଫୁଲ୍ଲ ରଥ ଆମର ସମ୍ମାନୀୟ, ବହୁତ ସମ୍ମାନ ତାଙ୍କୁ ଦିଏ, ଏବେ ବି ସମ୍ମାନ କରୁଛି। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀକୁ ମୁଁ ସମ୍ମାନ ଦିଏ, ସମ୍ମାନ ଦଉଛି। ଜଗନ୍ନାଥଙ୍କ ବିନା ଦୁନିଆରେ ନାହିଁ ଆଜ୍ଞା କିଛି ଶକ୍ତି, କାହାର ବି ନାହିଁ। ତେଣୁକରି ମୁଁ ଏ କଥାକୁ କେବେ ଆକ୍ସେପ୍ଟ କରେନି କି କରୁନାହିଁ କି କରିବି ନାହିଁ। ମୋ ପୁଅ ପାଠ ପଢୁଛନ୍ତି। ଯଦି ଆମେ ଆଜ୍ଞା, ଯଦି ଆମର କିଛି ଉଦ୍ଦେଶ୍ୟ ଥାନ୍ତା ବସେଇକି ସଜେଇକି ଇଏ କରିବା ପାଇଁ, ତାହେଲେ ମୁଁ ଏତେ ପଇସା ଖର୍ଚ୍ଚ କରି କାହିଁ ପାଠ ପଢଉଛି ମୋ ପୁଅ ଝିଅଙ୍କୁ?
ଆଚ୍ଛା, ନାଇଁ ନାଇଁ, ପାଠଟା ନିହାତି ଦରକାର।
ଦ୍ୟାଟୁ ଏତେ ପରସେଣ୍ଟ ମାର୍କ କାହିଁ ରଖୁଛନ୍ତି ସେମାନେ?
ନାଇଁ, ଆଚ୍ଛା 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 ଆଚ୍ଛା, ପଣ୍ଡିତ ମିଶ୍ର ଗୋଟେ କଥା କୁହନ୍ତୁ ତ, ମାଳିକା ଅଛି ବୋଲି ଜାଣିଥିଲୁ ଏବଂ ଇଏ ଭବିଷ୍ୟତ ମାଳିକା କିଏ ରଚନା କରିଛନ୍ତି?
ମାଳିକାକୁ ଆଜ୍ଞା ମୁଁ ବିଶ୍ୱାସ କରେ, ମୁଁ ଓଡ଼ିଆ ଲୋକ, ନିତ୍ୟ ପଞ୍ଚସଖାଙ୍କୁ ବିଶ୍ୱାସ କରେ।
ଆଜ୍ଞା।
ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ମାଳିକା, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସଂସ୍କୃତିର ଏଇ ଜିନିଷ, ଏବଂ ଆକୁ ମୁଁ ବିଶ୍ୱାସ କରେ। କିନ୍ତୁ ଆର ଅକରାଂଶ ଉପରେ ମୁଁ କିଛି କୁହେ ନାହିଁ, କାହିଁକି ନା ଅକରାଂଶଟା ଭଗବାନ ତାଙ୍କର ଗୋଟେ ଶାସ୍ତ୍ର ଲେଖା ହେଇଛି, ସେ ଶାସ୍ତ୍ର କଣ ହବ ନ ହବ ସେଟା ଭଗବାନ ଉପରେ ଡିପେଣ୍ଡ କରେ, ଆମ ଉପରେ ନୁହେଁ। ବଟ୍ ମୁଁ ମାଳିକାକୁ ବିଶ୍ୱାସ କରେ, ଯେହେତୁ ମୁଁ ହିନ୍ଦୁ ଲୋକ, ସନାତନ ଲୋକ, ଜଗନ୍ନାଥ ସଂସ୍କୃତିର ଲୋକ, ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ନିତ୍ୟ ପଞ୍ଚସଖା, ମୁଁ ତାକୁ ସମ୍ମାନ କରେ ଆଜ୍ଞା।
ନାଇଁ, ଆପଣଙ୍କ ଆଶ୍ରମ ଭିତରେ ଯୋଉ ପ୍ରକାର ପୂଜା ପାଠ ଚାଲିଛି, ଶ୍ରଦ୍ଧାଳୁ ମାନେ ଓଡ଼ିଆ କମ୍, ବାହାରୁ ମଧ୍ୟ ଆସୁଛନ୍ତି, ସବୁ ଠିକ ଅଛି। ଭବିଷ୍ୟତ ମାଳିକାକୁ ସେମାନେ ପଢୁଛନ୍ତି, ସେଠି ଆପଣଙ୍କ ଡାଏରୀରେ ସବୁ ଲେଖାଯାଇଛି ଯେ ପ୍ରଭୁ ବାଚ, ଇଏ ପ୍ରଭୁ କିଏ, କାହାର ବାଚ ଇଏ?
ଯୋଉଟା ଆଜ୍ଞା ଶୁଣନ୍ତୁ, ମୋ ଡାଏରୀରେ କିଛି ଲେଖା ହେଇନାହିଁ।
ଆଜ୍ଞା,
ଇଏ କଣ ଲେଖିଲା ଆଜ୍ଞା ଶୁଣନ୍ତୁ, ତାର ବ୍ୟକ୍ତିଗତ।
କେବଳ ଆପଣଙ୍କ ପୁଅଙ୍କ ସାଇଡରେ କିନ୍ତୁ କଳ୍କୀ ଅବତାର ଲେଖି ଦିଆଯାଇଛି, ସେଇଠି ଆଜ୍ଞା ସବୁ ସମସ୍ୟା।
ମୁଁ ସେଇଟା ବାବଦରେ ଆଜ୍ଞା, ସେ ବାବଦରେ ମୋର କୌଣସି ନଲେଜ ନାହିଁ। ମୁଁ ଆକୁ ବିରୋଧ କରେ, ବିରୋଧ କରୁଛି, ଏବଂ ମୁଁ ଗୋଟେ ପ୍ରବଚକ ହିସାବରେ ଯେତେ ଭିଡିଓ ମୋର ଦିଆହେଇଛି ଆଜ୍ଞା, ସେ ଭିଡିଓକୁ ଆପଣ ଅନୁଧ୍ୟାନ କରୁନାହାନ୍ତି।
ନାଇଁ ନାଇଁ, ଠିକ ଅଛି ଆଜ୍ଞା। ନାଇଁ ନାଇଁ, ଆପଣ ସିଧାସଳଖ ଆପଣଙ୍କର କୌଣସି ଲିଙ୍କେଜ ନଥିବ ବା ଆପଣଙ୍କର ସମ୍ପୃକ୍ତି ନାହିଁ ଆଜ୍ଞା, ଠିକ ଅଛି।
ଆଉ ତାପରେ କଣ ଡିସ୍କସନ ଆଜ୍ଞା? ମୋର ଇନଭଲଭମେଣ୍ଟ ନାହିଁ।
ଆପଣ କାହିଁକିନା ଆପଣ କହୁଛନ୍ତି ବର୍ଷକୁ 300 ଦିନ ବାହାରେ ରହୁଛନ୍ତି, ସିଧାସଳଖ ହୁଏତ ଆପଣ ନଥିବେ, କିନ୍ତୁ ଇଏ କେମିତି ଆପଣଙ୍କ ପୁଅକୁ ନେଇକି ବର୍ଷ ପରେ ବର୍ଷ, ଗୋଟେ ବର୍ଷ 2 ବର୍ଷ ନୁହେଁ, 10-12 ବର୍ଷ ହେଲାଣି ଆପଣଙ୍କ ପୁଅକୁ ନେଇକି ଗୋଟେ ବାବା ସଜେଇ ଦିଆଗଲାଣି, ଆପଣଙ୍କ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ?
ଏଇ ମାସରେ ଆଜ୍ଞା ଶୁଣନ୍ତୁ, ଏଇ ମାସରେ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ବାବା ଫାବା କିଏ ହୁଅନ୍ତି ଆଜ୍ଞା? ବାବାର ଅର୍ଥ କଣ ଆଜ୍ଞା?
ନାଇଁ, କଳ୍କୀ ଅବତାର କଥା ଯେତେବେଳେ କୁହାଯାଉଛି, ଆପଣ ହିଁ କୁହନ୍ତୁ ଆଜ୍ଞା, ଆପଣ ଜଗନ୍ନାଥ ପ୍ରବଚକ, କଳ୍କୀ ଅବତାର କହିଲେ ଆମେ କଣ ବୁଝିବୁ?
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୁଁ ଦେଢ଼ ମାସେ ପାଖାପାଖି 6-7 ଦିନ ହେଲା ମୁଁ ପ୍ରଥମେ ଯାଇଥିଲି ଆଜ୍ଞା ଜାମ୍ମୁ କାଶ୍ମୀର ବର୍ଡର ସାମ୍ବା ସେକ୍ଟରରେ ପ୍ରବଚନ ଥିଲା। ସେଠୁ ଆସିଲି ପଠାଣକୋଟରେ ପ୍ରବଚନ ଦେଲି, ତାପରେ କାଲକାଟା ଜଗନ୍ନାଥ ମନ୍ଦିର ପ୍ରବଚନ ଦେଲି, ରିଓ ୟୁଟ୍ୟୁବ ଚ୍ୟାନେଲ ବାଲା ଯାଇଥିଲେ, ସେଠି ଆମର ଭକ୍ତମାନଙ୍କର ସବୁ ବାଇକ୍ ନେଲେ, ଇଏ ଦେଲେ, ମୋ ସହିତ ମୋ ପ୍ରବଚନ ବି ରେକର୍ଡିଂ କରିକି ଆଣିଲେ। ତେଣୁ ଆଜ୍ଞା ମୁଁ ଗୋଟେ କଥା କହୁଛି ଆଜ୍ଞା, ଏ ବାବଦରେ ଶୁଣନ୍ତୁ, ଯଦି ଆମେ ଆଇନ ଅନୁସାରେ ଆକୁ ପ୍ରୁଭ୍ କରିଦିଅନ୍ତେ ଯେ ହଁ ପଣ୍ଡିତ କାଶୀନାଥ ମିଶ୍ର ତାଙ୍କର ବାପାଙ୍କ ନିଜେ ପୁଅକୁ ଠାକୁର କରିକି ପୂଜା କରୁଛନ୍ତି, ପ୍ରଚାର କରୁଛନ୍ତି, ତାହେଲେ 100% ଏଇଟା ଭୁଲ। ସେମିତି ତ ନାହିଁ, ଆମେ ତ କୋର୍ଟକୁ ଯାଇଛୁ।
ପଣ୍ଡିତ ମିଶ୍ର, ସିଏ ତ ତଦନ୍ତ କରୁଛି ପୋଲିସର କାମ, ସିଏ ତ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଶିଶୁ ବିଭାଗ କରିଛନ୍ତି।
ଆମେ ବି ପୋଲିସକୁ ଲେଖିକି ଦେଇଥିଲୁ ତଦନ୍ତ କରିବା ପାଇଁ।
ନାଇଁ, ଆମେ ଯାହା ଆପଣଙ୍କୁ ନାଇଁ, ପଣ୍ଡିତ ମିଶ୍ର, ପ୍ରଫୁଲ୍ଲ ରଥ ମଧ୍ୟ ଏଥିରେ ସହମତ ହେବେ ମୋ କଥାରେ। ଆପଣଙ୍କର କୌଣସି ସିଧାସଳଖ ହାତ ନାହିଁ, କିନ୍ତୁ ଆପଣଙ୍କ ପୁଅ ଆପଣ କେମିତି ଛାଡ଼ି ଦେଇଛନ୍ତି? ସେ ତାଙ୍କୁ କଳ୍କୀ ଅବତାର ଭାବରେ ସଜେଇ ଦିଆଯିବ, କଳ୍କୀ ଅବତାର ଭାବରେ ତାଙ୍କୁ ଚିତ୍ରଣ କରାଯାଉଛି, ତାଙ୍କୁ ପୂଜା କରାଯାଉଛି, ଏଥିରେ ଆପଣ ମନା ବି କରିନଥିବେ।
ମୁଁ ଯଦି ଶୁଣନ୍ତୁ,
ହଁ କରିନାହାନ୍ତି ଯଦି ମନା ବି କରିନଥିବେ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା,
ଡକ୍ଟର ରଥ
ନା, ଯିଏ ଜଗତର ଉଦ୍ଧାର ପାଇଁ,
ମୋ କଥା ଟିକେ ଶୁଣନ୍ତୁ
ଶୁଣୁଛୁ, ଆସୁଛୁ ଆପଣଙ୍କ କଥା।
ଯିଏ ଜଗତକୁ ସଚେତନ କରିବା ପାଇଁ ଭାଗବତର ବାଣୀ କହୁଛନ୍ତି, ଜଗନ୍ନାଥଙ୍କର ବାଣୀ କହୁଛନ୍ତି, ସେ କଥା ମୁଁ ତ ତାଙ୍କର ଶୁଣି ନାହିଁ। ଚେଷ୍ଟା କରିବା ତାଙ୍କ ସେ କେଉଁଠି କହୁଛନ୍ତି ମିଳିଯିବ, ୟୁଟ୍ୟୁବ କହିଲେ ମୁଁ ଖୋଜିଦେଲେ ମିଳିଯିବ। ସେଠୁ ଆମେ ତାଙ୍କ କଥା ଅଲଗା।
ନାଇଁ, କଳ୍କୀ ଅବତାର ନେଇକି ଆପଣଙ୍କ ଗୋଟେ ପ୍ରଶ୍ନବାଚୀ ଆସୁଛି ନା ଆସୁନି?
କିନ୍ତୁ ସେ କହିଲେ କଳ୍କୀ ଅବତାର ହେଇକି ମୁଁ ଜନ୍ମ ନେବି, ପ୍ରଭୁ କହିଲେ, ପ୍ରଭୁ ଉବାଚ, ସେ କହିଲେ ନିଜେ ଗଣ କିଏ ପାଣ୍ଡବ ପରିଡ଼ା।
ଆଜ୍ଞା, ଶୁଣନ୍ତୁ।
ମୁଁ ତାଙ୍କୁ କହିଲି
ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ରିଲିଜିଅନ ଗୋଟେ ଅଛି। ମୋ ରିଲିଜିଅନ ମୁଁ କାହାକୁ ମାନୁଛି ମୁଁ ସେଟା କହୁଛି, ଅଲଗା ଲୋକ ଯଦି କିଏ
okay, I understand.
right, ଠିକ ବଢେ
You mean to say the Article 25 of the Constitution.
Exactly.
ତା ଦେହରେ କ'ଣ କୁହାହେଇଛି? Is your religion is a religion? Is your religion is a religion? Will it come under the Article 25? 25 ଧାରା ଅନୁସାରେ ଆସିବ? ଆମ ଧର୍ମ କ'ଣ ଲେଖୁଛନ୍ତି? ଆମ ଧର୍ମ କ'ଣ? କି ଧର୍ମ ଆପଣଙ୍କର ତାହେଲେ? କାହିଁ ଅନ୍ୟସ୍ଥଳେ ଆପଣ ଭୂତ ହଉଛନ୍ତି ଆଜ୍ଞା? ମୁଁ ଯୋଉଟା କହିବା ପାଇଁ ଚାହୁଁନଥିଲି ଆପଣ ମୋତେ ବାଧ୍ୟ କଲେ। 25 ଧାରା କ'ଣ କହିଛି? 25 ତ ଖାଲି ନୁହେଁ, 25, 26, 27, ତିନିଟା ଯାକ ଧାରା, ତିନିଟା ଯାକ ଧାରା ତାକୁ ତ ଅଣ ହିନ୍ଦୁ ମାନେ କରିଛନ୍ତି। ଆପଣ ତ ତାହେଲେ you belong to that. ଆପଣ ହିନ୍ଦୁ ନୁହନ୍ତି। ହିନ୍ଦୁ ହିନ୍ଦୁ କ'ଣ ହଉଛନ୍ତି ଆପଣ? ମୁଁ ହିନ୍ଦୁଙ୍କର ପ୍ରଚାର କରୁଛି ଇସ୍କନ ଭଳିଆ। ଡୋଣ୍ଟ, ଆପଣ ଲୋକ ଭାବନ୍ତୁନି ଯେ ଆପଣ କହିଦେବେ। ଆପଣ ମୋତେ ସମ୍ମାନ କରିବାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କର ସବୁ କଥାକୁ ମାନିନେବି। ସମ୍ମାନର ଅର୍ଥ ନୁହେଁ ତାହା ନୁହେଁ। ମୁଁ କାଲି ବହୁତ ସଂଯତ ଭାବରେ କହିଥିଲି। ଅନେକ ସମୟ ମୁଁ କାଲି ଯାଇଥିଲି ତିନିଟା ଟିଭିକି, ମୁଁ ଏଠିକି ବି ଆସିଥିଲି। ମୁଁ ଆପଣଙ୍କ ବିରୁଦ୍ଧରେ କହିନଥିଲି କିମ୍ବା ମୁଁ କୌଣସି ନିନ୍ଦା କରିନଥିଲି, କୌଣସି ଜାଗାରେ କରିନଥିଲି। ତାର କିଛି କାରଣ ଅଛି। କିନ୍ତୁ ମୁଁ ଶୁଣିଥିଲି ଆପଣ କେଶବ ବାବାଙ୍କର ଶିଷ୍ୟ, ଯେଉଁ କେଶବ ବାବାଙ୍କର ଆଉ ଗୋଟେ ସୁଧର୍ମା ବୋଲିକି ସଭାଟିଏ ଅଛି ସେଇଠି। ଏବଂ ତାପରେ ମୁଁ ଏହା ମଧ୍ୟ ମାନୁଛି, ଆପଣ କଷ୍ଟ କରିକିରି ପ୍ରବଚନ ଦେଇକିରି ପଇସା ଆଣିକିରି ଗୋଟେ ବଡ଼ ଜାଗା କିଣିଥାଇପାରନ୍ତି ବା ତାକୁ କୌଣସି ଉପରେ ଆଣିକିରି ଘର ଦ୍ୱାର କରିଛନ୍ତି, ତାକୁ ମୁଁ ବିରୋଧ କରୁନି। ଆପଣଙ୍କର ଯଦି ବୈଷୟିକ ଉନ୍ନତି ହେଲା ମୁଁ ତାକୁ ବିରୋଧ କରୁନି।
ନାଇଁ, ସେଥିରେ ବି ବହୁତ କିଛି ପେଞ୍ଚ ଅଛି, ସେଠି ମଧ୍ୟ ବହୁତ କ୍ୱେଶ୍ଚିନ୍ ଆସୁଛି।
ମୁଁ
ଆମେ ସେଇଟା ତ ଆପଣ ଯୋଉଟା କହିଲେ ଏଇଟା ଆଇନ ବିଭାଗ ଦେଖିବ ସେ। ନାଇଁ, ମୁଁ ପଣ୍ଡିତ ମିଶ୍ର ଶୁଣୁଛନ୍ତି ଆପଣ, ଡକ୍ଟର ପ୍ରଫୁଲ୍ଲ ରଥ ମଧ୍ୟ କହିଲେ ଆର୍ଟିକଲ 25 ର କଥା କହୁଛନ୍ତି, ରାଇଟ୍ ଟୁ ରିଲିଜିଅନ, ଆପଣ କୁହନ୍ତୁ।
ମୁଁ ଗୋଟିଏ କଥା କହିବି ଆଜ୍ଞା, ମୁଁ ଏଥିରେ ନାହିଁ, ମତେ କହିଲେ କଣ ହବ, ମୁଁ ତ ଆଉ ଅଧିକା ଆଉ କଣ କହିପାରିବି ଆଜ୍ଞା।
ନାଇଁ,
ମୋ କହିବା କଥା ମୁଁ କହୁଛି ଆଜ୍ଞା, ମୁଁ ସତ କଥା କହୁଛି ଯେ ଯେତେବେଳେ ଏ ବାବଦରେ ଓଡ଼ିଶାରେ ବହୁତ ଜିନିଷ ଆଲୋଚନା ଚାଲିଛି, ମୁଁ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ତାଙ୍କୁ ବି ନିବେଦନ କରିବି, ଯୋଉମାନେ ଦିନ ଦ୍ୱିପହରରେ ମିଟିଂ କରିକି ତୁଳସୀ ବେକରେ ପକେଇ ବସିଛନ୍ତି, ତାଙ୍କ ଭିଡିଓ ମୋ ପାଖରେ ଅଛି, ଏବଂ କହୁଛନ୍ତି ଆମେ ଜଗନ୍ନାଥ ବୋଲି, ସେମାନଙ୍କ ବାବଦରେ କିଛି ନାହିଁ।
ଆପଣ
ମୋ ପୁଅ ସକାଳ 6ଟାରେ 8ଟାରେ ସ୍କୁଲ ଯାଉଛି, ସନ୍ଧ୍ୟା ବେଳକୁ ଆସୁଛି। ମୋ ପୁଅ ବାବଦରେ ଆଲିଗେସନ କଣ ପାଇଁ?
ନାଇଁ, ବିଲକୁଲ ଆମେ ଏଇଠି ଆପଣ ଯୋଉଟା କହିଲେ ଠିକ କଥା। ଆପଣଙ୍କ ପୁଅ ବିଷୟରେ କାହିଁକି ଆଲିଗେସନ ଆସିଲା, କାହିଁକି କଳ୍କୀ ଅବତାରରେ ତାକୁ ସଜେଇ ଦିଆଗଲା ଏବଂ ବେକରେ ଯିଏ କରୁଛନ୍ତି ବେକରେ ପକାଉଛନ୍ତି, କିନ୍ତୁ ପାଦରେ ତୁଳସୀ ଦିଆଯାଇଛି ବୋଲି ହିଁ ଉଠିଲା ନା
ବେକରେ ଆଜ୍ଞା, ପାଦରେ ପକେଇ ବସି,
ହଁ, ତମେ ଆସ,
ମୋ କଥା ଶୁଣନ୍ତୁ,
ପଣ୍ଡିତ ମିଶ୍ର?
ଅଛି।
ନାଇଁ, ଆପଣ ଯୋଉଟା କହିଲେ ଆମେ ମାନୁଛୁ ଆଜ୍ଞା, କାହାର କୋଉ କେସ୍ ହେଲା ସିଏ ତ ସେଟା ବୁଝିବେ, ପୋଲିସ ବୁଝିବ, ତଦନ୍ତ କରୁଛି। ଡକ୍ଟର ରଥ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ କଥା କୋଉଠୁ ଉଠିଲା? ଗୋଟେ ଛୋଟ ପିଲାର ପାଦରେ ତୁଳସୀ ଦିଆଗଲା, ଆମେ କଣ ସାରଥୀ ବାବୁଙ୍କୁ ଭୁଲିଯିବା କି? ଏଇଠୁ ଆରମ୍ଭ ହେଇଥିଲା ସେଇଠୁ।
ନା, ସାରଥୀ ଆହୁରି ତାର
ସକାଳ 8ଟାରୁ ଆଜ୍ଞା,
ନାଇଁ, ବହୁତ ଜିନିଷ ତେଣୁକରି
ଇତିହାସ ମୁଁ ପରା କାଲି କହୁଥିଲି।
ଶୁଣନ୍ତୁ ଆଜ୍ଞା, ସକାଳ 8ଟାରୁ ମୋ ପୁଅ ଝିଅମାନେ ଯାଉଛନ୍ତି ପାଠ ପଢିବାକୁ, ସନ୍ଧ୍ୟା ବେଳକୁ ଆସୁଛନ୍ତି।
ଆଜ୍ଞା।
ଆମର ସେ ପରମ୍ପରା ନାହିଁ ଯେ ବସିକି ଦିନ ରାତି ଧନ୍ଦା ଚାଲିଛି, ସବୁ ଇଏ ନୁହେଁ, ସେଗୁଡା ସବୁ କିଛି ନୁହେଁ ଆଜ୍ଞା। ତେଣୁକରି ସକାଳୁ ଯାଉଛନ୍ତି, ପଢିକି ଆସୁଛନ୍ତି, ରାତିରେ ଆସୁଛନ୍ତି, ଘରେ ଖାଇ ପିଇକି ଫେର ପାଠ ପଢୁଛନ୍ତି ନେକ୍ସଟ ଡେର ପାଠ ପାଇଁ।
ତେଣୁ ଆମ ଛୁଆଙ୍କୁ ଯେତେବେଳେ ଆମେ ପାଠ ପଢଉଛୁ, ଆମ ମନୋବୃତ୍ତି ସେଥିରୁ ଜଣାପଡୁଛି ଯେ ପିଲାଙ୍କ ଭବିଷ୍ୟତ ଦେଖିକି ଆମେ ପଢଉଛୁ ଆଜ୍ଞା। ଆପଣମାନେ ଯେ ସେଟାକୁ ମାନେ ହୃଦୟରେ ନ ବୁଝିବେ, ମୁଁ ଆଉ କଣ କହିପାରିବି? ମୋ ପାଖରେ କଣ ଅଛି ଆଜ୍ଞା?
ନା, ଆପଣ ଗୋଟେ କଥା ବୁଝୁନାହାନ୍ତି, ଆପଣ ବୁଝୁନାହାନ୍ତି।
ମୁଁ ହେଲ୍ପଲେସ୍ ଏ ବାବଦରେ। କିନ୍ତୁ
ଆପଣ ଯୋଉଠି ଜନ୍ମ ନେଇଛନ୍ତି, ମୁଁ ମଧ୍ୟ ସେଇ ମାଟିରେ ଜନ୍ମ ନେଇଛି। ସେଇ ରାଜନଗରରେ।
ଆଚ୍ଛା, ଧନ୍ୟବାଦ।
ସେ କଥା ସହିତ ସେଠି ନୁହେଁ, କଥାଟା ହେଉଛି ଆପଣଙ୍କ ସଂସ୍ଥା ସହିତ ସମ୍ପୃକ୍ତ ହେଇଥିବା ଜଣେ ଜନୈକ ବ୍ୟକ୍ତି ପାଣ୍ଡବ ପରିଡ଼ା, ମୁଁ ବି ତାଙ୍କୁ କହିଲି ତ୍ରିସନ୍ଧ୍ୟା, ମାନେ ତୁ କ'ଣ ଜାଣିଛୁ ତ୍ରିସନ୍ଧ୍ୟାର କଥା? ତ୍ରିସନ୍ଧ୍ୟା କ'ଣ ଜାଣିଛୁ? I asked him.
ତାଙ୍କର ଓପିନିଅନକୁ ମୁଁ ବିରୋଧ କରୁଛି ଆଜ୍ଞା, ତାଙ୍କ ଓପିନିଅନକୁ ମୁଁ ବିରୋଧ କରୁଛି।
ତ୍ରିସନ୍ଧ୍ୟା ନାଇଁ, କିନ୍ତୁ ସେ ଆପଣଙ୍କ ସାଙ୍ଗରେ ତାହେଲେ କିଭଳି ଭାବରେ ସମ୍ପୃକ୍ତ ହେଲେ? କିଭଳି ଭାବରେ ସମ୍ପୃକ୍ତ ହେଲେ ଏବଂ ଆପଣ ଜାଣିପାରିଲେନି କେମିତି?
ସମ୍ପୃକ୍ତି ଶୁଣନ୍ତୁ
ସେ ତ କହୁଛନ୍ତି ମୁଁ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି।
ରଥ ସାର୍, ଟିକେ ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ। ମୋର କହିବା କଥା, ତାଙ୍କର ଯଦି ସେ ଓପିନିଅନ ରଖୁଛନ୍ତି, ସେ ଓପିନିଅନ ସହିତ ମୋ ଓପିନିଅନ ର କୌଣସି ସମ୍ପର୍କ ନାହିଁ। ମୁଁ ସେ ଓପିନିଅନକୁ ଆକ୍ସେପ୍ଟ କରୁନି।
ନାଇଁ, ଠିକ ଅଛି, କିନ୍ତୁ ପ୍ରଶ୍ନ ସେଇ ଜାଗାରେ ରହିଲା ଆଜ୍ଞା, ଯୋଉଠୁ ଆସିଥିଲା ସେଇଠି ରହିଲା ଯେ ଆପଣ ତାଙ୍କ କଥା, ବ୍ୟକ୍ତିଗତ କଥାକୁ ଆପଣ ନିଜେ ତ ଆପଣ ଗ୍ରହଣ କରିନଥାଇ ପାରନ୍ତି, କିନ୍ତୁ ଆପଣ ଯୋଉ କହୁଥିଲେ ରାଇଟ୍ ଟୁ ରିଲିଜିୟନର କଥା, ସେଇଠି ଯୋଉ କୁଠାରଘାତ ହେଲା ସମସ୍ତଙ୍କର ମନୋଭାବରେ, ଧାର୍ମିକ ମନୋଭାବରେ, ତାର ଉତ୍ତରଦାୟିତ୍ୱ ଏବେ କିଏ ନେବ?
ତ ବୁଝୁନାହାନ୍ତି ଆଉ।
ଆଜ୍ଞା, ଗୋଟେ କଥା ମୁଁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଓଡ଼ିଶାରେ ଏବଂ ଭାରତରେ ଆପଣ ମୋ କଥା ଗିଭ୍ ମି ଜଷ୍ଟିସ୍, ମୁଁ ଆପଣମାନଙ୍କଠୁ ନ୍ୟାୟ ଚାହୁଁଛି। ଓଡ଼ିଶାରେ ଏବଂ ଭାରତରେ ସହସ୍ର ପରିମାଣରେ ବିଭିନ୍ନ ଜାଗାରେ ବିଭିନ୍ନ ଆଶ୍ରମରେ ତୁଳସୀର ମିସୟୁଟିଲାଇଜ ହଉଛି ଏବଂ ନିଜକୁ ଭଗବାନ କହିକି ସିଧା ଓପନ ମିଡିଆରେ ସିଏ କହୁଛନ୍ତି। ମୁଁ କେବେ କହିଛି କି? ମତେ ତା ଉତ୍ତର ରଖନ୍ତୁ। ଆପଣ ଯେମିତି କହୁଛନ୍ତି, ମୁଁ ଗୋଟିଏ ପଦରେ ପଚାରୁଛି, ଷ୍ଟିଲ୍ ମୁଁ କେବେ କହିଛି ଯେ ମୋ ପୁଅ ଠାକୁର ବୋଲି?
ନାଇଁ, ଆପଣ ନା କଥାଟାକୁ ଗୋଲ ଗୋଲ ବୁଲଉଛନ୍ତି, ମନା କରିଛନ୍ତି ବିଲକୁଲ।
ଆପଣ କହିନାହାନ୍ତି, କିନ୍ତୁ ଆପଣ ପୁଅକୁ କହିଲା ବେଳେ ଆପଣ ପ୍ରତିବାଦ କରିନାହାନ୍ତି। କଥା if you have not said, ଆପଣ ଯଦି କହିନାହାନ୍ତି, ତାହେଲେ ତାଙ୍କୁ ଯେତେବେଳେ କହିକିରି ଆପଣଙ୍କର ଉପସ୍ଥିତିରେ ହଉ, ଉପସ୍ଥିତିରେ ହଉ ବା ଅନୁପସ୍ଥିତିରେ ହଉ, ତାଙ୍କୁ ଧରି ଯଦି ନାଟକ ସେଠି ଲଗେଇଛନ୍ତି ବୈକୁଣ୍ଠ ଧାମରେ, ତାହେଲେ ସେଥିପାଇଁ ଆପଣ ରେସ୍ପନ୍ସିବଲ୍, ଆପଣ ଦାୟୀ।
ଆପଣ ବୟୋଜ୍ୟେଷ୍ଠ ଲୋକ ଯଦି କହିବେ, ମୁଁ ଆଉ କଣ କହିବି ଆପଣଙ୍କୁ?
ନାଇଁ,
ଆଉ କ'ଣ ଏଇଟା ତ ନ୍ୟାୟ କଥା, ଆଉ ଏଇଟା ତ ନ୍ୟାୟ କଥା ନା।
ଆପଣ ଯଦି ଗୁରୁ ଜ୍ଞାନ ଲୋକ, ଆପଣ ନ୍ୟାୟ ବିଚାର କରିବେ ନା ଆଉ।
ମୁଁ ଘରେ ନାହିଁ, ମୋ ଘର ଲୋକଙ୍କୁ ଧରିକି ଯଦି ତା ଭିତରେ ଯଦି ଆଣିକିରି, ତା ଭିତରେ ଆଣିକି ଯଦି ସେମାନେ ସବୁ ଦେଶ ବିରୋଧୀ କାମ କରିବେ, ବୋମା ତିଆରି କରିବେ, ଅମୁକ କରିବେ, ସେବେ ମୁଁ ଦାୟୀ ହେବିନି? ହଁ, ଆପଣ ଯେତେବେଳେ କନଷ୍ଟିଟ୍ୟୁସନ କହୁଛନ୍ତି, ତାହେଲେ ଆପଣ ଲ ବି ପଢିଥିବେ ନା?
ଆପଣ ଯଦି ବୟୋଜ୍ୟେଷ୍ଠ ଲୋକ ହେଇକି, ଆପଣ ସମ୍ମାନୀୟ ଲୋକ ହେଇକି
ଲ ଅଫ୍ ଟ୍ରଷ୍ଟ କ'ଣ କହୁଛି? For the action of the agent, principal is responsible.
ମୋ କଥା ଶୁଣନ୍ତୁ।
Liability goes to the principal.
ମୁଁ ଆପଣଙ୍କ ସହିତ କୌଣସି ବାବଦରେ ଦ୍ୱିମତ ନୁହେଁ।
ନା, ବାବଦ ନୁହେଁ, ଘଟଣାଟା ଆମେ ବି ଚାହୁଁଛୁ।
ଗୋଟିଏ ପଦ କଥା କହିବି ଆଜ୍ଞା।
ଏ ଯେଉଁ ପ୍ରକାର ଘଟଣା ହେଲା ଆଜି, ମୋତେ ଭାରି ଦୁଃଖ ଲାଗିଲା। କାରଣ ଧର୍ମକୁ ନେଇକି ବେପାର କରିବା ଲୋକ ହୁଏତ ଆପଣ ନୁହନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି, ଏପରିକି ଅନେକ ବ୍ରାହ୍ମଣ ଅଛନ୍ତି, ସେମାନେ ମିଛ ଠାକୁର ପୂଜା କରିକିରି ସବୁ ଏ ଲୋକ ଯୋଉ ତଳ ଶ୍ରେଣୀର ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ନାଇଁ, ଆମେ ଡକ୍ଟର ରଥ, କିନ୍ତୁ Doctor ରଥ, କିନ୍ତୁ ଆମେ କୋଉଠୁ ମୂଳ କଥାରୁ ଆମେ ଭ୍ରଷ୍ଟ ହେଇଯାଉଛୁ, ବହୁତ ଆଗକୁ ପଳେଇଲେଣି, ବହୁତ ଏପଟ ସେପଟ କଥା ପଳେଇଲେ।
I know that. ନା, ସେ ଯାହା କହୁଛନ୍ତି।
ନାଇଁ, ସେଇଠି ରହିଛି ପ୍ରଶ୍ନ ଆଜ୍ଞା। ଡକ୍ଟର ରଥ ସେଇଠି ରହିଛି ଏବଂ ପଣ୍ଡିତ ମିଶ୍ର ସେଇଠି ରହିଲା। ଆପଣ କୋଉଥିରେ ସମ୍ପୃକ୍ତ ନାହିଁ, ଆମେ କିଏ ଆପଣ ସମ୍ପୃକ୍ତ ଅଛନ୍ତି ବୋଲି କହିବା ପାଇଁ ଆମେ ମଧ୍ୟ କିଏ ନୁହେଁ। ତାହେଲେ ଯଦି ଆପଣଙ୍କର ସମ୍ପୃକ୍ତି ନାହିଁ, ତାହେଲେ କାହାର ସମ୍ପୃକ୍ତି ଅଛି ଆପଣ କହୁନାହାନ୍ତି, ସ୍ପଷ୍ଟ କରୁନାହାନ୍ତି ଲାଇଭ୍ ଟିଭିରେ। ଏବଂ ଯଦି ଆପଣ କହୁନାହାନ୍ତି, ତାହେଲେ ଆପଣ ପ୍ରୋତ୍ସାହନ ଦଉଛନ୍ତି।
କୌଣସି ଆରେ ମା, ଆପଣ ଯଦି ଏମିତି ପ୍ରଶ୍ନ କରିବେ, ସେ ପ୍ରଶ୍ନର କଣ ମୁଁ ଉତ୍ତର ଦେବି ମା? ଆପଣମାନେ ଦାୟିତ୍ୱ ସମ୍ପନ୍ନ। ଓଡ଼ିଶାରେ ଆମେ ଗୋଟେ ନ୍ୟାୟ ଚତୁର୍ଥ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ହଉଛି ନ୍ୟୁଜ୍ 7 ଆଜ୍ଞା। ଓଡ଼ିଶାର ସତ୍ୟକୁ ପରିପ୍ରକାଶ କରିଛି ନ୍ୟୁଜ୍ 7।
ପଣ୍ଡିତ ମିଶ୍ର, ଆପଣଙ୍କର ସ୍ୱର ଟିକେ କମି ଯାଉଛି, ଟିକେ ଟିକେ।
ଓଡ଼ିଶାରେ ନ୍ୟୁଜ୍ 7 ସତ୍ୟତାକୁ ପରିପ୍ରକାଶ କରିଛି ସମୟ ସମୟରେ, ସବୁବେଳେ ଆମେ ଦେଖିଛୁ। ଷ୍ଟିଲ୍ ଆଜି ବି ମୁଁ ୱେଟ୍ କରୁଛି ଯେ କାଶୀନାଥ ମିଶ୍ରର ଜୀବନ ଗୋଟେ ଧଳା କାଗଜ ଭଳି, କରପସନ, ମହିଳା ଆଉ ଅର୍ଥ ପଛରେ କେବେ ମୁଁ ଗୋଡ଼େଇ ନାହିଁ, କ୍ଷମତା ସମ୍ମାନ ପଛରେ ଗୋଡ଼େଇ ନାହିଁ, ସବୁ ତ୍ୟାଗ କରିଛି। ମୋ ପୁରୁଣା ହିଷ୍ଟ୍ରି ଆପଣ ଦେଖିବେ, ମୁଁ ପ୍ରଥମ ଓଡ଼ିଆ ଲୋକ ଯିଏକି ହିନ୍ଦୁ ଦେବତା ଏବଂ ଦେବୀଙ୍କ ପାଇଁ ମୁଁ କଣ ଲଢ଼ିଛି ଯାଜପୁରରେ ଏବଂ କଣ କରିଛି, ସେ ଜିନିଷ ସେ ଇତିହାସ କହିବ। ଇତିହାସ ଜାଣିଛି ଆଜ୍ଞା। ମୋ ଲାଇଫକୁ ସାକ୍ରିଫାଇସ୍ କରିଛି ଧର୍ମ ପାଇଁ ଏବଂ ମୋର ସେଇ କ୍ୟାରେକ୍ଟର ଆଜି ବି ଅଛି, ଯୋଉ କ୍ୟାରେକ୍ଟର ଧର୍ମ ପାଇଁ ଲଢ଼ିବା, ଲଢ଼ିକି ମୋ ପରିବାରକୁ ତ୍ୟାଗ କରିଛି ଆଜ୍ଞା। ବହୁତ କଷ୍ଟ ପାଇଛି।
ପଣ୍ଡିତ ମିଶ୍ର, ଆପଣ ଯୋଉଟା କହୁଛନ୍ତି ଆମେ ସେଥିରେ କୌଣସି ଅବଜେକ୍ସନ ଆଣିପାରିବୁ ନାହିଁ, କାରଣ ଆମ ପାଖରେ କୌଣସି ପ୍ରୁଫ୍ ନାହିଁ। କିନ୍ତୁ କିନ୍ତୁ ଆପଣ କୁହନ୍ତୁ ନା, ଯଦି ଆପଣ ଏସବୁ ଭିତରେ ନାହାନ୍ତି, କୋଉଠି ବି ଆପଣଙ୍କର କୌଣସି ଭୂମିକା ନାହିଁ। ଯିଏ ଲାଞ୍ଚ ନିଏ ସେ ଯେତିକି ଦାୟୀ, ଯିଏ ଲାଞ୍ଚ ଦିଏ ଆଉ ଯିଏ ଲାଞ୍ଚ ନିଆଯାଉଥିବାର ଦିଆଯାଉଥିବାର ଦେଖେ ସେ ମଧ୍ୟ ସମ ପରିମାଣରେ ଦାୟୀ। ଇଏ ଆମ ଆଇନ କହୁଛି। ଆପଣ ତେଣୁ କଥା ତ ବହୁତ କହୁଛନ୍ତି ଅଲଗା ରକା, ଯୋଉ କଥାର ଉତ୍ତର ଆମେ ଚାହୁଁଛୁ, ଯୋଉମାନେ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ସେ କଥା କହୁନାହାନ୍ତି। ବୈକୁଣ୍ଠ ଧାମ ଆଶ୍ରମ ସହିତ ଆପଣଙ୍କର ସମ୍ପର୍କ କ'ଣ?
ମୁଁ ଅଗଣିତ ଦର୍ଶକ ମାନଙ୍କୁ
ପାଣ୍ଡବ ପରିଡ଼ାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? ଏବଂ ଆପଣଙ୍କ ପୁଅକୁ ନେଇକି ସବୁ ପ୍ରକାର ଚାଲିଛି, ଇଏ ପୁରା ପ୍ରକରଣ ଆପଣଙ୍କ ପୁଅକୁ ନେଇକି ଚାଲିଛି, ଯିଏକି ନାବାଳକ।
ଆରେ ମା, ଗୋଟେ କଥା ଶୁଣ, ଶୁଣ, ଶୁଣ ମା, ମା ଶୁଣ, ନ ଶୁଣିଲେ କେମିତି ହବ?
ଆପଣ ଯଦି ଦାୟୀ ହେବେନି ତାହେଲେ ଦାୟୀ ହବ କିଏ?
ଶୁଣ ମା, ମୋର କହିବା କଥା, ଓଡ଼ିଶା ସରକାରଙ୍କ ତରଫରୁ ଇନକ୍ୱାରି ହଉଛି, ପୋଲିସ ଡିପାର୍ଟମେଣ୍ଟ ଆଶ୍ରମକୁ ଇନକ୍ୱାରି କରୁଛି, ମୋର ବି ଇନକ୍ୱାରି କରୁଛନ୍ତି। ତେଣୁକରି ଇନକ୍ୱାରି କରିକି ଏଟା ଲିଗାଲିଟିକୁ ଗଲାଣି ଏବଂ ଲିଗାଲିଟିରେ ଆର ସବୁ ବିଚାର ହବ, କୋର୍ଟ କଚେରୀ ହବ। ତେଣୁକରି କୋର୍ଟ କଚେରୀ ହେଇଗଲାଣି ଆଜ୍ଞା। ମୁଁ କହିଲେ କିଛି ଲାଭ ନାହିଁ, ମୁଁ କହିଲେ ମୋ ମୁହଁ ହବ। ତେଣୁକରି ମୁଁ ତାକୁ ନେଇକି ରଖିବି କୋର୍ଟରେ ଯେ ଏଇ ଜିନିଷ ହେଇଥିଲା, ଏଇ ଜିନିଷ ସେଠି ମତେ କଣ, ମୁଁ ଯଦି ଠିକ କର୍ମ କରିଥିବି ଭଗବାନ ମତେ ଠିକ ଦେବେ, ଯଦି ମୁଁ ଭୁଲ କରିଥିବି ତାହେଲେ ଭଗବାନ ଭୁଲ ଦେବେ। ଆଉ ବିଚାର କରିକି ଲାଭ କଣ ଅଛି? ତେଣୁକରି ମୁଁ ରଖୁଛି ଆଜ୍ଞା, ଯେତିକି ହେଲା ମୁଁ ଡକ୍ଟର ପ୍ରଫୁଲ୍ଲ ରଥଙ୍କୁ ସମ୍ମାନ କରୁଛି, ନମସ୍କାର କରୁଛି।
ମୁଁ ଆପଣଙ୍କୁ ଅନୁରୋଧ କରିବି ଆଉ 5 ମିନିଟ୍ ଆମ ସହିତ ରୁହନ୍ତୁ।
ମୁଁ ଭେଟିବି କେତେବେଳେ ତାଙ୍କୁ, କଥା ହେବି।
ପଣ୍ଡିତ ମିଶ୍ର, ଆପଣଙ୍କୁ ଅନୁରୋଧ କରୁଛି, ଆମେ ଆପଣଙ୍କ ପ୍ରଶ୍ନ ଉଠଉନୁ।
ଆରେ ମା, ମୁଁ ଏତେ ସମୟ ରହିବିନି ମୋର। ଶୁଣନ୍ତୁ ଟିକେ, ଠାକୁର ପୂଜା ସମୟ ଅଛି, ସନ୍ଧ୍ୟା ବାଜିଲେଣି, ମୁଁ ଟିକେ ପୂଜାପୂଜି କରିବି ନା ମା। ଆଉ ମୁଁ ତ କହିଲି,
ଆପଣଙ୍କୁ ଶେଷ ପ୍ରଶ୍ନ ପଣ୍ଡିତ ମିଶ୍ର ପଚାରିବି ଏବଂ ଆପଣ ସେଇ ଶେଷ ପ୍ରଶ୍ନରେ ଯାହା କହିବାକୁ ଚାହୁଁଛନ୍ତି ପଣ୍ଡିତ ମିଶ୍ର ଆପଣ କହିପାରିବେ। କେବଳ କେବଳ ଆପଣଙ୍କୁ ଆମେ କାଠଗଡ଼ାରେ ଠିଆ କରୁନୁ, ସତ କ'ଣ କେବଳ ଆପଣଙ୍କ ଜରିଆରେ ଜଣେଇବାକୁ ଚାହୁଁଛୁ ଆମ ଦର୍ଶକଙ୍କୁ।
ଶୁଣନ୍ତୁ, କାଠଗଡ଼ାରେ ମୁଁ ଠିଆ ହେଇ ସାରିଛି, କେବଳ ସାକ୍ଷୀ ପ୍ରମାଣ ହବ ଆଜ୍ଞା। କାଠଗଡ଼ାରେ ମୁଁ ଠିଆ ହେଇସାରିଛି ଏବଂ ଜଗନ୍ନାଥଙ୍କର ଇଚ୍ଛା ଅଛି ବୋଧେ, ସେଥିଲାଗି ମୁଁ ଠିଆ ହେଇଛି ବୋଲି ମୁଁ ଭାବୁଛି। ତେଣୁକରି ସେ ଜିନିଷ ଠିଆ ହେଇଛି, ଆଗାମୀ ଦିନରେ କୋର୍ଟରେ ବିଚାର ହବ। ସରକାର ତଦନ୍ତ କରୁଛନ୍ତି, ଓଡ଼ିଶାରେ ନିରପେକ୍ଷ ସରକାର ଚାଲିଛି, ତଦନ୍ତ ଚାଲିଛି। ତଦନ୍ତରେ ଯାହା ରିପୋର୍ଟ ଆସିବ ସେ ରିପୋର୍ଟକୁ ଓଡ଼ିଶାବାସୀ ସ୍ୱାଗତ କରିବେ। ମୁଁ ବି ତାକୁ ସ୍ୱାଗତ କରୁଛି ଏବେଠୁ। କାହିଁକି ନ୍ୟାୟ ସବୁବେଳେ ନ୍ୟାୟ, ଅନ୍ୟାୟ ଅନ୍ୟାୟ, ଏ ଦୁଇଟା ଜିନିଷ ମୁଁ ବୁଝିଛି ଆଜ୍ଞା। ଆଜି ବି କହୁଛି ଯେ ମୋ ଜୀବନ ଗୋଟେ ହଉଛି ଖୋଲା ଲାଇଫ ଆଜ୍ଞା, ଏବଂ ଧର୍ମ ପ୍ରଚାର ମୁଁ କରେ ଏବଂ କରୁଛି।
ଓକେ ଆଜ୍ଞା ପଣ୍ଡିତ ମିଶ୍ର, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ପଚାରି ଚାହିଁବି, ଆପଣଙ୍କ ପୁଅକୁ କଳ୍କି ଅବତାର ବୋଲି ଆପଣ ମାନୁନାହାନ୍ତି କିମ୍ବା ଆପଣ ଆଗକୁ ମଧ୍ୟ ମାନିବେ ନାହିଁ?
ମୋ କୌଣସି ମାନୁପୁଲେସନ ନା, ସେ ବାବଦରେ କେବେ ବି ମୁଁ କହିନାହିଁ, ସେ ବାବଦରେ ଡିସ୍କସନ କିଛି ନାହିଁ, ମୁଁ ତ କହି ନାହିଁ। ମୁଁ କାହିଁକି ଆକ୍ସେପ୍ଟ କରିବି ଆଜ୍ଞା? ଯେ କହିଥାନ୍ତା ତାକୁ ଭୁଲ କି ଠିକ କୁହନ୍ତା, ମୁଁ ତ କହିନାହିଁ, ମୁଁ କାହିଁକି ସେ ବିଷୟରେ ଡିସ୍କସନ କରିବି?
ଇଏ କେବେ ବି ଶୁଣି ନାହାନ୍ତି ଆଗରୁ ଯେ ଆପଣଙ୍କ ପୁଅକୁ କଳ୍କି ଅବତାରରେ ସଜାଯାଉଛି ବୋଲି, ଚର୍ଚ୍ଚା ଚାଲିଛି ଆପଣଙ୍କ ପୁଅ କଳ୍କି ଅବତାର ବୋଲି?
ଶୁଣନ୍ତୁ ଆଜ୍ଞା, କଳ୍କି ଅବତାର ଯିଏ ସିଏ ହଉଛି ଭଗବାନ, ଏବଂ ସେ ସମୟରେ ସେ ଭଗବାନ ତାକୁ ପ୍ରମାଣ କରିବେ। ମୁଁ କହିଦେଲେ ଗୋଟେ ମୋ ଛୁଆକୁ ଠାକୁର ଠାକୁର ହେଇଯିବ? ମୁଁ କହିଦେବି ଏ ଠାକୁର, ଲୋକ ମାନିଯିବେ? ଗୋଟେ ମଣିଷ ଚାହିଁଲେ ଜଣକୁ ଠାକୁର କରିଦେବ ଆଜ୍ଞା?
ଲୋକ ତ ମାନୁଛନ୍ତି ଆଜ୍ଞା, ଆମେ ଦେଖୁଛୁ ଥରେ ନାହିଁ ବାର ବାର।
ଏଇସବୁ ଜିନିଷ ନା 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 ନା, ସେଇଟା କେବେ ସମ୍ଭବ ନୁହଁ,
ପଣ୍ଡିତ ମିଶ୍ର, ବାର ବାର ହେଇଛି, ଆପଣ ମଧ୍ୟ ଜାଣିଛନ୍ତି, ଆମେ ବି ଜାଣିଛୁ, ଆମେ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସାମ୍ନାକୁ ଆଣିଛୁ।
କିଛି ନାହିଁ।
ଲୋକଙ୍କୁ କେବଳ ଆବେଗାତ୍ମକ ଗୋଟେ ପ୍ରକାର ଦରକାର ଯୋଡ଼ି ହେବା।
କୋର୍ଟରେ ବର୍ତ୍ତମାନ କୋର୍ଟରେ ସେମାନେ ତାଙ୍କର ଇଏ ରଖୁଛନ୍ତି, ଆମେ କୋର୍ଟରେ ଆମର ଇଏ ରଖିବା, କୋର୍ଟ ଇନକ୍ୱାରି କରିବ। ଏବଂ ଆମର ନ୍ୟାୟ ଡିପାର୍ଟମେଣ୍ଟ ଯୋଉ ଅଛି, ଯୋଉ ନ୍ୟାୟ ସଂସ୍ଥା, ସିଏ ମଣିଷକୁ ନ୍ୟାୟ ଦଉଛନ୍ତି, ନ୍ୟାୟ ଦେବେ। ଆମେ ଗୋଟେ କେସ୍ରେ, ଗୋଟେ ଯାଜପୁର ଗୋଟେ କେସ୍ରେ ଆମେ ମହାଦେବୀଙ୍କ ବିରଜାଙ୍କ କେସ୍ ଥିଲା, ଆମକୁ ନ୍ୟାୟ ମିଳିଲା ଆଜ୍ଞା, ଆମକୁ ନ୍ୟାୟ ମିଳିଛି। ତେଣୁ ନ୍ୟାୟ ମିଳିବ, ଆମର କିଛି ଅସୁବିଧା ନାହିଁ। ଆମେ ଧର୍ମରେ ଥିଲେ ଆଜ୍ଞା ନ୍ୟାୟ ମିଳିବ, ଅଧର୍ମ କଲେ ତାପରେ ଭୋଗିବ ମଣିଷ। ତେଣୁକରି ଛାଡ଼ନ୍ତୁ, ମୋର ଆଜ୍ଞା ସମୟ ଯାହା ଚାଲିଛି ମୁଁ ସେ ସମୟକୁ ଦେଖୁଛି।
ଓକେ,
ଜଗନ୍ନାଥ ସତ୍ୟତାର ପରିପ୍ରକାଶ କରନ୍ତୁ। ଓଡ଼ିଶା ମାଟି ଜଗନ୍ନାଥଙ୍କ ମାଟି। ମୁଁ ସବୁ ଜଗନ୍ନାଥ ପ୍ରେମୀଙ୍କୁ ସମ୍ମାନ କରୁଛି ଷ୍ଟିଲ୍, ଏବଂ ଡକ୍ଟର ପ୍ରଫୁଲ୍ଲ ରଥଙ୍କୁ ସମ୍ମାନ କରୁଛି ବୟୋଜ୍ୟେଷ୍ଠ ହିସାବରେ କରୁଛି, କରିବି। ମୋ କର୍ମ ଯଦି ଭୁଲ ଥିବ, ମୋ କର୍ମକୁ ମଧ୍ୟ ଶୁଣିବାକୁ ରାଜି ଅଛି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଆଜ୍ଞା। ପଣ୍ଡିତ କାଶୀନାଥ ମିଶ୍ର ଆମ ସହିତ ଥିଲେ, ଲମ୍ବା କଥାବାର୍ତ୍ତା କରୁଥିଲେ ଏବଂ ସେ ଗୋଟିଏ କଥା କହୁଛନ୍ତି, ଏ ସବୁ ପ୍ରକରଣ ଭିତରେ ତାଙ୍କର କୌଣସି ପ୍ରୋତ୍ସାହନ ନାହିଁ, ସେ କୋଉଠି କହିନାହାନ୍ତି, ପ୍ରକୃତରେ ଓଡ଼ିଶା ବାହାରେ ଥିବା କଥା କହିଲେ ଏବଂ ତାଙ୍କର ଯେଉଁ ପ୍ରବଚନ ପାଇଁ ସେ ବର୍ତ୍ତମାନ ଲଗାତାର ଧରିକି ବାହାରେ ଅଛନ୍ତି।
ସମ୍ପୃକ୍ତି ନାହିଁ।
କିଛି ଦିନ ତଳେ ସେ କହିଲେ କାଶ୍ମୀରରେ ଥିଲେ, ତେଣୁ ଏବେ କୋଉଠି ଅଛନ୍ତି ସେ ତ କହିନାହାନ୍ତି ଏକ୍ଜାକ୍ଟ ପ୍ଲେସ୍, କିନ୍ତୁ ସାମ୍ବା ସେକ୍ଟରରେ ତାଙ୍କର ଥିଲା, ତେଣୁ ଆଖପାଖରେ କୋଉଠି ଥାଇପାରନ୍ତି, ଓଡ଼ିଶାରେ ନାହାନ୍ତି ଏ କଥା ସେ ସ୍ପଷ୍ଟ କରିକି ଆମକୁ କହିସାରିଛନ୍ତି। ଡକ୍ଟର ରଥ ଠିକ୍ ଅଛି, ବହୁତ ଭଲ ଭାବରେ କଥା କହିଲେ, ତାଙ୍କ କଥା ରଖିଲେ, କିନ୍ତୁ ସେଇଠି ହିଁ କୋଉଠି ନା କୋଉଠି ଅଟକୁଛି ପଏଣ୍ଟରେ, ସେଇଠି ପ୍ରଶ୍ନ ଉଠୁଛି।
ନିଜେ କହିନଥିବେ ପଣ୍ଡିତ କାଶୀନାଥ ମିଶ୍ର, କିନ୍ତୁ ଯୋଉ ତାଙ୍କର ଯୋଉ ସହଯୋଗୀମାନେ ଥିଲେ, ଆଶ୍ରମ ଅଛି, ଆଶ୍ରମକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିଲାଣି। କ'ଣ ଚାଲିଥିଲା ସେଠି, କାହିଁକି ସ୍ଥାନୀୟ ଅଧିବାସୀମାନେ ଯାଇପାରୁନାହାନ୍ତି, କିନ୍ତୁ ବାହାରୁ ଆସିକି ରହିଛନ୍ତି ବହୁତ ମହିଳା ପୁରୁଷ ବହୁ ଜଣ ରହୁଛନ୍ତି ଏବଂ ପୁରା ଦିନ ସାରା ଆଜି ବନ୍ଦ ଥିଲା। ପୋଲିସ ଆସିଲା ପରେ ଯେତେବେଳେ ଉତ୍ତେଜନା ବୃଦ୍ଧି ପାଇଲା, ପୋଲିସ ଆସିଲା, ତାପରେ ଖୋଲିଲା ପରେ ଭିତରେ ଆମେ ଯାଇପାରୁଛୁ, ମିଡ଼ିଆ ଯାଇକି ଦେଖିପାରୁଛି। ତେଣୁ ଆପଣ କୁହନ୍ତୁ, ପ୍ରକୃତରେ ଇଏ ପ୍ରକରଣ ବାବା କିଏ ହବା ଭୁଲ ନୁହେଁ, କିନ୍ତୁ କାହାର ଅଧିକାର ଅଛି ଯେ ଅନ୍ୟମାନଙ୍କର ଧାର୍ମିକ ଭାବନା ଉପରେ ଗୋଟେ କୁଠାରଘାତ କରିବା ପାଇଁ?
ହଁ, ସେଟା ତ ଆଉ ଗୋଟେ ସେଇ କଥାଟା, କିନ୍ତୁ ତା ଦେହରେ ଆହୁରି ଗୋଟେ ବି ଯୋଡ଼ି ହେଇଛି।
ଆଜ୍ଞା, ପ୍ଲିଜ।
ପ୍ରସଙ୍ଗଟା ଆସୁଛି ଯେ ଖାଲି ଧର୍ମକୁ ସେ ହିନ୍ଦୁ ଧର୍ମ ବା ହିନ୍ଦୁ ଧର୍ମ ଭାବନାକୁ ବିକୃତ କରିନାହାନ୍ତି, ତାରକୁ ବିକୃତ କରିକିରି ନିଜର ଆର୍ଥିକ ବା ବୈଷୟିକ ସ୍ୱାର୍ଥକୁ ସାଧନ କରିଛନ୍ତି। ଏ ଦୁଇଟା ଯୋଡ଼ି ହେଇକି ରହିଛି। ସିଏ ଯାହା କହୁଛନ୍ତି, ସେ କହୁଛନ୍ତି ଅମୁକ ହେବ ସମୁକ ହେବ, ସେଟା ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହେଁ ନା। ସେ କହିଲେ ମୁଁ ମୋର ଧର୍ମକୁ ମୁଁ ଧର୍ମ ପ୍ରଚାର କରିପାରିବି, ମୋର ସେ ସ୍ୱାଧୀନତା ଅଛି। Is very cunning, ଭାରି ଚତୁର ଲୋକ ସେ, ତାଙ୍କ ଚତୁରତାକୁ ମାନିବାକୁ ପଡ଼ିବ। କିନ୍ତୁ ଏଇଭଳି କିଛି ଅନେକ ଲୋକ ବି ଅଛନ୍ତି। ମୁଁ ଆଜିର ଦୃଶ୍ୟ ଦେଖିଲା ପରେ ଯେମିତି ଭାରି ପିଲାମାନେ ପଚାରିଲେ ମୋତେ, ତାପରେ ସେଟା ଭଲ ଲାଗିଲାନି ଏଇଥିପାଇଁ ଯେ ମିଡ଼ିଆ ମଧ୍ୟ ଟିକେ ସଂଯତ ହେବା ଉଚିତ ଏବଂ ଅପେକ୍ଷା କରିବା ଉଚିତ ପୋଲିସ କ'ଣ କରୁଛି। ନହେଲେ କଥାଟା ପାଣିଚିଆ ହେଇଯିବ।
ନାଇଁ, ଆମେ ଆମ କାର୍ଯ୍ୟକ୍ରମରେ ଆପଣ ବି ବସିଛନ୍ତି, ଆମେ କୋଉଠି ଅସଂଯତ କିମ୍ବା ଅଲଗା ପ୍ରକାର କଥା କହିନୁ।
ମୁଁ କହୁନି, ନ୍ୟୁଜ୍ 7 କଥା କହୁନି।
ନାଇଁ, ଆମେ ନାବାଳକଙ୍କୁ ବିଲକୁଲ କ୍ୱେଶ୍ଚିନ୍ କରିବାନି, କାରଣ ସେ ନାବାଳକ, ଆମେ କିଛି ବିଲକୁଲ ତାଙ୍କ ଉପରେ ତେଣୁ ତାଙ୍କ ନାଁ କିମ୍ବା କୋଉଠି ପଢୁଛନ୍ତି ଆମେ କିଛି ପ୍ରଶ୍ନ ପଚାରିଲୁନି।
ହଁ, କିଛି ଆମେ ନେବା ନାହିଁ।
କିନ୍ତୁ ଆମର ଏଠି କନସର୍ନ ଯେ ଓଡ଼ିଶା ଲୋକମାନେ ଯେଉଁମାନେ ତାଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ବା ଅନ୍ୟମାନେ ଯେଉଁମାନେ ନିଜର ଧାର୍ମିକ ଭାବନାରେ।
ଦେଖୁଛି ନାଇଁ, ମୁଁ ତାଙ୍କୁ ସେ ଯେଉଁ ମାଧବ ବାବାଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିବା କଥା ପଚାରିଲି, ସେ ତାର ଉତ୍ତର ଦେଲେ କି? ଦେଲେ ନାହିଁ।
ସେ ତ ଅନେକ ପ୍ରଶ୍ନର ଉତ୍ତର ବି ଦେଲେନି, ସେ ଗୋଟିଏ କଥା କହିଲେ ମୁଁ ଧର୍ମର ପ୍ରଚାର କରୁଛି।
ପାଣ୍ଡବ ପରିଡ଼ା ତାଙ୍କର କ'ଣ? ସିଏ ଖାଲି କହିଲେ ଯେ ମୁଁ କହୁଛି କୋରା କାଗଜ, ମୁଁ ଝାଡ଼ଝୁଡ଼ି ହେଇଗଲି, ମୋ ପାଖରେ କିଛି ଦୁର୍ନୀତି ନାହିଁ, ବେଆଇନ କାମ ନାହିଁ, ଏହା ହିଁ ସେ କହିଲେ, ବା ମୁଁ କିଛି କରିନାହିଁ।
ନାଇଁ, ଇଏ ପାଣ୍ଡବ ପରିଡ଼ାଙ୍କ ସହିତ ଯଦି ପଣ୍ଡିତ ମିଶ୍ର କେମିତି ନଥିବ, ଜଣେ କେମିତି କହିବେ?
ତାଙ୍କର ସମ୍ପର୍କ କ'ଣ?
ଆପଣ ନିଜେ କହୁନାହାନ୍ତି।
ଆଉ
ମୋ ପୁଅକୁ ନେଇକି ଆଉ ଜଣେ କିଏ କହିଦେବ ଏବଂ ମୁଁ କେମିତି ଛାଡ଼ିଦେଲି, ସେ ଭଲ ପାଠ ପଢୁଛନ୍ତି, ତେଣୁ ଏମିତି ଗୋଟେ ଚିତ୍ରରେ ସଜାଇବା ପାଇଁ କେମିତି ଅନୁମତି ନଦେଲେ ଅନ୍ୟ କିଏ କରିପାରିବେ କି? ବେସିକ୍ କ୍ୱେଶ୍ଚିନ୍ ଯୋଉଗୁଡ଼ାକ ଆସୁଛି,
ସିଏ କୋଉଠି ଅଛନ୍ତି ନାଇଁ, ଇଏ ତାଙ୍କ ପାଖକୁ କାଲି ମାନେ ଯେତେ ସମୟ ହେଲା ଟିଭିରେ ପ୍ରଚାର ପ୍ରସାର ହେଲାଣି, ଇଏ ରୀତିମତ ତାଙ୍କ ପାଖକୁ ଫିଡ଼ବ୍ୟାକ୍ ଫୋନ୍ ଯୋଗେ ପଠେଇଛନ୍ତି। ସିଏ ଯାହା କହୁଛନ୍ତି ପାଣ୍ଡବ ପରିଡ଼ା ସେୟା କହୁଛନ୍ତି। ମାନେ କାଲି ରାତି 7ଟା 7:30 ପର୍ଯ୍ୟନ୍ତ ପାଣ୍ଡବ ପରିଡ଼ା ଯାହା କହୁଥିଲେ, ତାପରେ ରାତି 8ଟା ବେଳକୁ ତାଙ୍କ କଥା ଭିନ୍ନ ହେଇଗଲାଣି। ତାପରେ ସେ ଅଲଗା କଥା କହିଲେ, ଏ କଲେ, ସେ କଲେ, ସେ ତା ଦେହରେ ପ୍ରଚାର ପ୍ରସାର କରିବାକୁ, ମୁଁ କ୍ରିକେଟ ଖେଳୁଥିଲି, ମୋ ଗୋଡ଼ ଭାଙ୍ଗିଗଲା, ମୋତେ ଏମିତି ଛୁଇଁ ଦେଲେ, ଏମିତି ଛୁଇଁ ଦେଲାରୁ ପ୍ରଭୁ କହିଲେ ତୋ ଗୋଡ଼ ଭଲ ହେଇଯିବ, ଏସବୁ ଗପ ଆରମ୍ଭ କରିଦେଲେ।
ଇଏ କିଛି ନୂଆ ନୁହେଁ। ଶେଷ ମତାମତ ଖାଲି ଚାହିଁବି ଡକ୍ଟର ରଥ, ଆପଣ କ'ଣ ଚାହୁଁଛନ୍ତି ଏବଂ କ'ଣ ହେବା ଉଚିତ ଏଇ ମାମଲାରେ?
ନାଇଁ, ମୁଁ ବର୍ତ୍ତମାନ ଚାହୁଁଛି ଇଏ ଗୋଟେ ଭଲ ଅକେଜନ୍ ଯେଉଁଥିରେ ସମସ୍ତେ ଏକାଠି ହେଇଛନ୍ତି, ଆପଣଙ୍କର ମିଡ଼ିଆ ବି ଏକାଠି ହେଇଛି, କିଛି ଲୋକ ବି ଏକାଠି ହେଇଛନ୍ତି। ଏଭଳି ଯେତେ ଅଛନ୍ତି, ସରକାର ଗୋଟେ ଆଇନ ବି କରିବା ଉଚିତ ବା ସେମାନଙ୍କର ଗୋଟେ ପଞ୍ଜୀକରଣ କରାଯିବା ଦରକାର।
ବିଲକୁଲ।
ଯିଏ ଯେତେ ଜାଗାରେ ମନ୍ଦିର କରିଛି ସେ ସେଠି ଏସବୁ କିଏ ଜଷ୍ଟିସ୍ ମାନଙ୍କୁ ଆଣିକିରି ବଳି ପକେଇକିରି ମାଂସ ଖୁଆଇକିରି କାଳି ଏମିତି ଆପଣଙ୍କର କରିଦେବ ବୋଲି କହିକିରି ତାଙ୍କୁ ତାଙ୍କର ସମର୍ଥନ ନେଇଛି ଏବଂ ସେ ସମର୍ଥନକୁ ଅନ୍ୟତ୍ର ବ୍ୟବହାର କରୁଛି। କିଏ ଅନ୍ୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ତୋର କୋଠା ବାଡ଼ି ହେଇଯିବ, ତୋ ଚାକିରି ହେଇଯିବ, ତୋର ପୁଅ ହେଇଯିବ, ଏ ଯେମିତି କରିଥିଲେ ଲକ୍ଷେ ଟଙ୍କା ନେଲେ ନା 2 ଲକ୍ଷ ଟଙ୍କା ନେଲେ ପୁଅ ହେବ ବୋଲି ମୁଁ ସେ ଭୁଲିଗଲି କହିବାକୁ, ଲେଖିକି ମାରିଛନ୍ତି ଇଏ।
ବିଲକୁଲ ବିଲକୁଲ ବିଲକୁଲ। ନାଇଁ, ସମୟର ଖୁବ ଅଭାବ। ଡକ୍ଟର ରଥ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଅନେକ କଥା ମୋତେ କହିଲେ।
ତେଣୁ ତାକୁ ହଁ, ତେଣୁ ସେ ସବୁ
କିନ୍ତୁ ସବୁଠୁ ବଡ଼ କଥା ସେଇ ଯୋଉ କଥା ଆପଣ କହୁଛନ୍ତି,
ନା, ଏ ସମସ୍ତଙ୍କୁ ଧରିବାକୁ ହେବ, ସମସ୍ତଙ୍କୁ, ପ୍ରତ୍ୟେକ ଇଭିନ୍ ଅନେକ ବ୍ରାହ୍ମଣ ଅଛନ୍ତି ଯେଉଁମାନେ ମନ୍ଦିରରେ ଏ ପ୍ରକାର ଧନ୍ଦା ଚଳେଇଛନ୍ତି।
ହଁ, ରେଜିଷ୍ଟ୍ରେସନ, ହଁ, ରେଜିଷ୍ଟ୍ରେସନର କଥା ମୋତେ,
ମନ୍ଦିର ମାନେ ମୁଁ ଛୋଟ ଛୋଟ ମନ୍ଦିର ବା ନିଜେ ମନ୍ଦିର କରିକି, ତେଣୁ ପ୍ରତ୍ୟେକଙ୍କୁ ନ ଧରିଲେ ହିନ୍ଦୁ ଧର୍ମ ରହିବନି।
ହଁ, ବିଲକୁଲ, ବହୁତ ବିଲକୁଲ। ହୁଏତ ଆଜି ଏ କଥା ବୈକୁଣ୍ଠ ଧାମ ଆଶ୍ରମ ବିଷୟରେ ବାହାରିଥିଲା, ପୂର୍ବରୁ ଅନ୍ୟ କୌଣସି ଆଶ୍ରମ ବିଷୟରେ ବାହାରିଥିଲା, ଅନେକ ବାବାଙ୍କ କଥାରେ ପ୍ରଶ୍ନ ପଚେ, ଆଗକୁ ମଧ୍ୟ ବାହାରିବ।
କାଲି ବି ବାହାରିପାରେ, କାଲି ବି ବାହାରିପାରେ।
ଏ ସବୁଥିରେ କୋଉଠି ନା କୋଉଠି ଆମେ ବି ଦାୟୀ, ଆମେ ବି ଅନ୍ଧ ଭାବରେ ଯୋଉ ଯାଇଯାଉଛୁ, ସେଥିପାଇଁ ଏଇଟା ଆମେ ବି କୋଉଠି ନା କୋଉଠି ଆମେ ନିଜକୁ ଆଜ ମଣିଷ ହିସାବରେ ଆମେ ମଧ୍ୟ ନିଜକୁ ପୁରାପୁରି ଦୋଷମୁକ୍ତ ଭାବିବା ଉଚିତ ନୁହେଁ।
ହଁ, ନା, ଆମେ ମୋଟେ ଯିବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ରଥ ଥିଲେ ଆମ ସହିତ ଏବଂ ପଣ୍ଡିତ ରହିଥିଲେ ଆମ ସହିତ ମିଶ୍ର, ଯିଏକି ପଣ୍ଡିତ ମିଶ୍ର ନିଜେ ଯିଏକି ଯେଉଁ କଳ୍କି ଅବତାର କୁହାଯାଉଛି, କୁନି ବାବା ତାଙ୍କର ବାପା ଥିଲେ।